ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଅନୁଭୂତି ସମୟ ହେଲେ ବା ଅନୁଭୂତି କାର୍ଯ୍ୟକ୍ରମ ସମୟ ହେବା କ୍ଷଣି ସମସ୍ତେ ତତ୍ପରତା, ଭକ୍ତମାନେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ଆମେ ମଧ୍ୟ ପହଞ୍ଚି ଯାଉ। ଆପଣ ମଧ୍ୟ ଆପଣଙ୍କ ଘରେ କିଏ ଶୀତତାପ ନିୟନ୍ତ୍ରିତ କୋଠରୀରେ ତ କିଏ ଫ୍ୟାନ୍ ବୁଲେଇ, କିଏ ଛାଇରେ ଥଣ୍ଡାରେ, ସମସ୍ତେ କିନ୍ତୁ ପ୍ରଭୁଙ୍କର ସେଇ ଦର୍ଶନ କରି, ପତିତପାବନଙ୍କର ଦର୍ଶନ କରି ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି ନା? ଆରମ୍ଭ କରିବା, ବିଳମ୍ବ କରିବାନି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ଭିତରେ ପ୍ରଭୁଙ୍କ ନିକଟକୁ ଯିବା। ସେ ଯେମିତି ଅନୁଭବ କରିଛନ୍ତି, ଆମେ ମଧ୍ୟ ସେମିତି ଅନୁଭବ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରବୀନ୍ଦ୍ର କୁମାର ସାହୁ, କଟକ ମାଛ।
ରବୀନ୍ଦ୍ର କୁମାର ସାହୁ। ଆଉ ଟିକେ ଏମିତି, ହଁ, ବାସ୍, ମାଛୁଆ ବଜାର, କଟକ ନା? ଆଉ ତାହେଲେ ଭଲ ବଜାରଟିଏ। ଆଉ ମାଛୁଆ ବଜାର। କ'ଣ କରୁଛନ୍ତି?
ମୁଁ ଆଗେ ରାଜମିସ୍ତ୍ରୀ କାମ କରୁଥିଲି, ଅବିକା ଗୋଟେ ପେଟ୍ରୋଲ ଟାଙ୍କିରେ କାମ କରୁଛି।
ଯାହା ହଉ, କାମ ଭିତରେ ରହିଛନ୍ତି, ସେଇଟା ବଡ଼ କଥା। କେବେ ଖାଲି ବସନ୍ତିନି?
ନାଇଁ।
ହଉ, କ'ଣ ଆଜି ପୁରୀକି ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁଣି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ, କେତେ କ'ଣ ଭାବିକି ଆସିଛନ୍ତି? ନାଇଁ, କ'ଣ ଗୋଟେ ଭଲ ଅନୁଭୂତି ଆଗ କୁହନ୍ତୁ ଆମ ଭକ୍ତମାନଙ୍କୁ।
ଆଜ୍ଞା, ମୋର ନୂଆ ବିବାହଘର ହେଇଥାଏ, ମାସେ ଦେଢ଼ ମାସ ହେବ। ଗୋଟେ ମୁଁ ସଂକୀର୍ତ୍ତନ ମାନେ ମଣ୍ଡଳୀରେ ମୁଁ କଟୁଆଳ ଅଛି। ମୋ ଦାଦା ଥିଲେ ଅଧିକାରୀ, ମୁଁ କଟୁଆଳ ଥିଲି। ସେଇ ଟାଇମ୍ରେ ମୋତେ ଡକେଇଲେ, ଖରାବେଳ ଟାଇମ୍ରେ ମୁଁ ଖାଇକି ଶୋଇଥିଲି, ଡକେଇଲେ ଯେ ଭାଗବତ ଟୁଙ୍ଗିକି ଆସ। ଜଗନ୍ନାଥ ମନ୍ଦିରକୁ ଗଲୁ। କ'ଣ ନା ଏମିତି ଏମିତି ଭାଗବତ ବୋଲା ହେବ ସବୁଦିନ ସନ୍ଧ୍ୟାବେଳେ, ଆଉ ସେଇ ବିଷୟରେ ଆଲୋଚନା ହେବ। ମୁଁ ସେଇଠି ଗଲି। ଗଲାବେଳକୁ ଆଉ ଗୋଟିଏ କଥା ସେଇଠି ଶୁଣିଲି ଯେ ଭାଗବତ ଗୋସାଇଙ୍କ ପାଖରେ ଯିଏ ମାନସିକ କରିବ, କାହାକୁ ପ୍ରକାଶ କରିବନି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି। ମୁଁ ସେ କଥାଟା ଶୁଣିଥିଲି। ଆଉ ମୋର ବିବାହଘର ଟାଇମ୍ରେ ମୁଁ ବେଦୀ ଉପରେ ବ୍ରାହ୍ମଣ, ନାୟକ, ଭଣ୍ଡାରୀ ଏସବୁ କହିଥିଲେ ଯେ ଗୋଟେ ଲକ୍ଷଣ ଦେଖିଲୁ ଆଉ ଯେ ତୋର ପ୍ରଥମ ଝିଅଟିଏ ହେବ। ମୋ ମା' ସେଇଠୁ କହିଥିଲା, ହଁ ଝିଅ ହଉ, କିଛି ଅସୁବିଧା ନାହିଁ, କ'ଣ ହେଲା। ସେଇଠୁ ମୋର ସେଇ କଥାଟା ମନେ ପଡ଼ିଗଲା। ମୁଁ ଠାକୁରଙ୍କ ପାଖରେ, ଭାଗବତ ଗୋସାଇଙ୍କ ପାଖରେ ମାନସିକ ରଖିଲି, ପ୍ରଭୁ ଯଦି ମୋର ପ୍ରଥମ ପୁଅଟିଏ ହେବ, ମୋ ସଖ୍ୟ ନେଇ ମୁଁ ଭାଗବତ ଗୋସାଇଙ୍କୁ ଘରକୁ ନେବି, ମୋ ସଖ୍ୟ ନେଇକି ମୁଁ ପୂଜା ଅର୍ଚ୍ଚନା କରିକି 5-10 ଜଣ ହଉ, 20-25 ଜଣ, ଯେତିକି ଲୋକ ନେଇ ତାଙ୍କର ସମ୍ମାନ କରିବି। ଏଇ ଗୋଟେ ରଖିଥିଲି। କିନ୍ତୁ ଠାକୁରଙ୍କ ଦୟାରୁ ପୁଅଟିଏ ହେଲା। ଯେତେବେଳେ ପୁଅଟିଏ ହେଲା, ମୁଁ ଆଶ୍ଚମ୍ବିତ ହୋଇଗଲି, ମୁଁ ବିଶ୍ୱାସ କରିପାରିଲିନି। ଆଉ ଓଟିକି ତ କାହାକୁ ଆଲାଉ ନାହିଁ, କିନ୍ତୁ ଠାକୁରଙ୍କ କି କୃପା, ସେ ଗୋଟେ ମାଉସୀକି ମାନେ ଖାଲି ମୋର ଏତିକି ବ୍ୟାକୁଳତା ହେଲା ଯେ ମୁଁ ଖାଲି ଦେଖିବି ପଳେଇ ଆସିବି। କିନ୍ତୁ ସେ ମାଉସୀ କହିଲା, ଦେଖେ ପୁଅ, ଆଉ ଓଟିକି ତ କାହାକୁ ଆଲାଉ ନାହିଁ, ଆଉ ତୁ କେମିତି କହୁଛୁ? କହି ଏମିତି ପଳେଇଲା। ମୋ ମନଟା ଦୁଃଖ ହେଲା। ଶୁଣିଲି ତ ପୁଅ ହେଇଛି, କିନ୍ତୁ ଦେଖିବା ପାଇଁ ଭାରି ମନ ବ୍ୟାକୁଳ ହେଉଥାଏ। ସେଇଠୁ ମାଉସୀ କିଛି ସମୟ ପରେ, 10-15 ମିନିଟ୍ ପରେ ଆଇଲା, କହିଲେ, ରେ ପୁଅ, ଗୋଟେ କାମ କର। ମୁଁ କହିଲି, ଆଜ୍ଞା? ନା, ତୁ ଯା, ବାହାରେ ଗେଟ୍ ପାଖରେ ଗୋଟେ 10-12 ଟଙ୍କିଆ ଥଣ୍ଡା 15-20ଟା ନେଇଆ ଗୋଟେ ଜରିରେ, ଆଉ ନେଇକି ଏଠି ଛିଡ଼ା ହେଇଥା, ମୁଁ ଆସୁଛି। ମୁଁ ତା କଥା ମାନି ଦୌଡ଼ିକି ଯାଇ ନେଇକି ଆସିଲି। ସେ ମାଉସୀ ମୋତେ ନେଇଗଲା। ମୋ ସ୍ତ୍ରୀ ଯିଏ, ସେ ହୋସରେ ଥାଏ, ପୁଅ ପାଖରେ ଥାଏ। ବାସ୍ ଦେଖିଛି ତ ମୋତେ ହେ ହେ କହିକିନି ମୋତେ ଯେତେବେଳେ ଗୋଡ଼େଇ ଆଇଲେ, ମୁଁ କହିଲି, ନାଇଁ ଆଜ୍ଞା, ଆଉ ଥଣ୍ଡା, ପୁଅଟି ହେଇତ ଖୁସିରେ ଥଣ୍ଡା ନେଇକି ଆସିଥିଲି। ଆଉ
ପ୍ରକୃତରେ ଭାଗବତ ଶାସ୍ତ୍ର, ପୁରାଣ ସଂହିତା ସବୁକିଛି ସତ୍ୟ। ଆପଣ ଯେତେବେଳେ ଭାଗବତ କଥା କହିଲେ, ଭାଗବତ ପାଖରେ ମାନସିକ କରିଛନ୍ତି ପୁତ୍ରଟିଏ ହଉ ମନେ ମନେ, ତାହା ହିଁ ହେଲା ଫଳପ୍ରଦ। ଆମ ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କ ସେ ଯାହା ସୃଷ୍ଟି କରିଛନ୍ତି ଶାସ୍ତ୍ର ବି ସିଏ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଅନୁଭୂତି ନେଇକି ଆସନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ପ୍ରକାଶ କରିବେ ମଝିରେ ମଝିରେ ଏମିତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସଦାଶିବ ତ୍ରିପାଠୀ, ଘର ଖୋର୍ଦ୍ଧା।
ସଦାଶିବ ବାବୁ, ଆପଣ ଟିକେ ଦୟାକରି ସାମ୍ନାକୁ ଅନେଇବେ। ହଁ, ଆପଣ ସାମ୍ନାକୁ ଟିକେ ଅନେଇକି ଆପଣଙ୍କର ଯେଉଁ ଅନୁଭୂତି କହିବା ପାଇଁ ଆସିଛନ୍ତି, ସେ ଅନୁଭୂତି ଟିକେ ଆଗ କୁହନ୍ତୁ।
2005 ମସିହାରେ ମୋ ପୁଅକୁ ଫିଲ୍ଟ ମାରୁଥିଲା, ହାତ ଗୋଡ଼ ଏକଦମ ସାଡ଼ଙ୍ଗା କରିକି ପଡ଼ୁଥିଲା ଇଏ କରିକି। ତାକୁ ଯେତେ ଡାକ୍ତର ସ୍ପେଶାଲିଷ୍ଟମାନଙ୍କୁ ଦେଖେଇଲି, ଆଉ କିଛି କାମ ଦେଲାନି। ଶେଷକୁ ସେ ଜଗନ୍ନାଥ ମନ୍ଦିର ବୁଲିକି ଆସିଥିଲା। ତାପରେ ମୋର ଗୋଟେ ପୁତୁରା କହିଲା ଆୟୁର୍ବେଦ ଉପରେ ଦେଖା। ଆୟୁର୍ବେଦ ହସ୍ପିଟାଲରେ ଦେଖେଇଲି। ସିଏ ହେଉଛନ୍ତି ଜିସି ନନ୍ଦ।
ସେ ଦେଖିଲେ, ଦେଖିବା ପରେ ସିଏ ଦେଲେ ଔଷଧ। ତ ମୁଁ କହିଲି କ'ଣ ସମସ୍ତେ କହୁଛନ୍ତି? ନା, ତୁମେ ମୋ ଉପରେ ବିଶ୍ୱାସ ରଖ, ମୁଁ ଦେଉଛି। ସେ ଦେଲେ ଯେ ସେଥିରେ ସିଏ ପୁରା 3 ମାସ ଭିତରେ ସିଏ ପୁରା ଭଲ ହେଇଗଲା। ତାପରେ ମୁଁ କହିଲି, ସାର୍, ଆଉ କ'ଣ ଔଷଧ ଖାଇବ? ନା, ଆଉ ଦରକାର ନାହିଁ। ତାପରେ ସିଏ ଏମିତି ଡାକ୍ତର, ଯେଉଁ ଔଷଧ ନ ମିଳିବ ତାଙ୍କର ସାମ୍ପୁଲ ବ୍ୟାଗରେ ବାହାର କରିକି ମୋତେ ମେଞ୍ଚାଏ ମେଞ୍ଚାଏ ଆଣିକି ଦିଅନ୍ତି। ତେଣୁ ତାଙ୍କ ଋଣ ମୁଁ କେବେ ଭୁଲି ପାରିବିନି। ଏମିତି ହେଇକି ପୁଅ 20 ବର୍ଷ ହେଲା ବହୁତ ଭଲରେ ଅଛି। ତାପରେ ତାକୁ ହେଲାଣି 40 ବର୍ଷ ହେଇଗଲାଣି, କିନ୍ତୁ ଭଗବାନଙ୍କର ତ ଜଗନ୍ନାଥଙ୍କର ଦୟା ହେଉନି, ସେ କୁଆଡ଼େ ଗୋଟିଏ ବିବାହ ତୋଳା କରିଦେଲେ ମୁଁ ଖୁସି।
ସେଇ ଦୁଃଖକୁ ନେଇକି ଆସିଥିଲେ ପ୍ରଭୁଙ୍କ ପାଖକୁ। ପ୍ରଭୁ, ଆପଣ ତ ବଞ୍ଚେଇଲେ, ପୁଣି ଆପଣ ତା ବ୍ୟବସ୍ଥା କରନ୍ତୁ। ବାପ ହିସାବରେ ତ କର୍ତ୍ତବ୍ୟ ଆପଣ କରୁଛନ୍ତି, ତେଣିକି ତା ଭାଗ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଆସନ୍ତି, ତାଙ୍କର ନିଜସ୍ୱ ଭକ୍ତିର କଥାକୁ ଶ୍ରଦ୍ଧାର ସହିତ ଯେତେବେଳେ ସେ ପ୍ରକାଶ କରନ୍ତି, ତାହା ହିଁ ଆମକୁ ଆନନ୍ଦ ଲାଗେ, ଆମକୁ ବିଶ୍ୱାସ ଲାଗେ, ଆମକୁ ସେଇଟା ପ୍ରଭୁଙ୍କ ପାଖକୁ ଯିବା ପାଇଁ ମାର୍ଗ ଖୋଲି ଦେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମିଟନ କୁମାର ପରିଡ଼ା। ମୁଁ ଆସିଛି କଟକ ବାବା ଧବଳେଶ୍ୱରଙ୍କ ପୀଠରୁ। ମୁଁ ଏତିକି ଜଗା ପାଖରେ ପ୍ରାର୍ଥନା କରୁଛି, ମୋ ଜୀବନରେ ତ ବହୁତ ବଡ଼ ଦୁଃଖ ଥିଲା। ମୋ ଭାଇ ଜଣେ ମେଡ଼ିକାଲ କେସ୍ରେ ଆମର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସେହି ସମୟରେ ଆମ ମୁଣ୍ଡ କିଛି କାମ କରୁନଥାଏ। ମୁଁ ତ ମାସକୁ ଥରେ ଏକାଦଶୀ ହେଉ, ସଂକ୍ରାନ୍ତି ହେଉ, ସବୁବେଳେ ଜଗା ଡୋରି ସେମିତି ଲାଗି ରହିଥାଉ। ପ୍ରଭୁ କାଳିଆ ସାଆନ୍ତ, ମୁଁ ସବୁବେଳେ ଆସେ ପ୍ରଭୁଙ୍କ ପାଖରେ ପରିବାର ପାଇଁ, ମୋ ଭାଇ ପାଇଁ ଦୁଃଖ ଜଣାଏ। ଆଉ ଯାହା ହଉ ଠାକୁର ଦୁଃଖ ଶୁଣି ମୋ ଭାଇକୁ ଭଲ କରିଛନ୍ତି। ଆଉ ଆଗାମୀ ଜୀବନ କେମିତି ପ୍ରଭୁ, ମୁଁ ଏତିକି କାଳିଆ ସାଆନ୍ତକୁ ପ୍ରାର୍ଥନା କରୁଛି, କେମିତି ଆଗାମୀ ଜୀବନ ସେଇ ତାଙ୍କୁ ରକ୍ଷା।
ନିଜ ଭାଇ ନା ଭାଇ ହିସାବ?
ଭାଇ, ଭାଇ। ଭାଇ।
ବଡ଼?
ଆଜ୍ଞା।
କେତେ ବର୍ଷ ଏମିତି ସେ କ୍ୟାନ୍ସରରେ ପୀଡ଼ିତ ହେଲେ?
ଏ ହଠାତ୍ ହଠାତ୍ ପୀଡ଼ିତ ହେଲେ। ତେଣୁ ମୁଁ କାଳିଆ ପାଖକୁ ପ୍ରତି ମାସରେ 3-4 ଥର ଯାହା ମୋର ଡୋରି ଲାଗୁଛି, ମୁଁ ସେଇଟା ଖୁସି ଲାଗୁଛି। ସଂକ୍ରାନ୍ତି, ଏକାଦଶୀ ସବୁ ସମୟରେ ମୁଁ ଆସୁଛି। ତେଣୁ ମୁଁ ଜଗନ୍ନାଥଙ୍କୁ ସେମିତି ପ୍ରାର୍ଥନା କରୁଛି, ପ୍ରଭୁ ହେ କାଳିଆ ସାଆନ୍ତ, ସେମିତି ଡୋରି ଲାଗି।
ପ୍ରକୃତରେ ଭାଇଙ୍କ ପାଇଁ ତ ଆସିଛନ୍ତି, ତା ପୂର୍ବରୁ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି। ଏକାଦଶୀ କଥା କହୁଛନ୍ତି, ସଂକ୍ରାନ୍ତି କଥା କହୁଛନ୍ତି। ଏକାଦଶୀ ଆସନ୍ତି ନା ଏକାଦଶୀ ପାଳନ କରନ୍ତି?
ଏକାଦଶୀ ପାଳନ କରେ ଏବଂ ଏକାଦଶୀ ସଂକ୍ରାନ୍ତି ପ୍ରତି ମାସରେ ଆସେ ଜଗା ପାଖକୁ।
କେତେ ବର୍ଷ ହେଲା ଆପଣ ଏକାଦଶୀ ଏମିତି ବ୍ରତ କରୁଛନ୍ତି? କାହା ପାଇଁ କରୁଛନ୍ତି?
ସେମିତି କିଛି କାହା ପାଇଁ ନୁହଁ, ମୁଁ ଏଇ ମାନେ ଏକାଦଶୀ ବ୍ରତ ଜଗା ପାଇଁ କରୁଛି ଦୀର୍ଘ 4-5 ବର୍ଷ ହେଲାଣି। ଆଉ
କିଏ ଏମିତି ବ୍ରତ କରିବା ପାଇଁ ନା ହଠାତ୍ ମନ ଭିତରେ ଏମିତି ପ୍ରଭୁଙ୍କୁ ଆସିଲା?
ଆମର ଅଛନ୍ତି ବାବା ଧବଳେଶ୍ୱରଙ୍କର ସେବକମାନେ, ଯିଏକି ସେମାନେ ବି କରନ୍ତି। ତାଙ୍କ ସାଙ୍ଗରେ ଆସି ମୁଁ ବି ଗୋଟେ ଅଭ୍ୟାସରେ ପରିଣତ ହେଇ ମୁଁ ମଧ୍ୟ ତାଙ୍କ ସାଙ୍ଗେ ମିଶି ଏକାଦଶୀ କରୁଛି।
ଧବଳେଶ୍ୱର ମନ୍ଦିର ଆପଣ ଯାଆନ୍ତି, ସେଠି ଗୋଟେ ସେବକଙ୍କ ସହିତ ପରିଚୟ ହେବାରୁ ତାଙ୍କରି ମାଧ୍ୟମରେ ଏ ବ୍ରତକୁ ଆପଣ କରିବା ପାଇଁ ପ୍ରେରଣା ପାଇଛନ୍ତି। ଭଲ କଥା। ସେଇ ବ୍ରତ କରିବା ଦ୍ୱାରା କେମିତି କରନ୍ତି? ଉପବାସ ରୁହନ୍ତି ନା ମହାପ୍ରସାଦ?
ରହେ, ଅରୁଆ ପ୍ରସାଦ ସେବନ କରିବା ସହିତ ଜଗା ପାଖକୁ ଆସି ଦର୍ଶନ କରି ମୋ ଦୁଃଖ ଜଣେଇ ମୁଁ ଫେରେ।
ଇଏ ତ ଭାଇର ଗୋଟିଏ ଦୁଃଖ କଥା ଆପଣ କହିଲେ, ସେଥିରୁ ବି ଭାଇ ଆରୋଗ୍ୟ ଲାଭ କରୁଛନ୍ତି। ନିଜର ନିଜ ଜୀବନ କାଳ ଭିତରେ ଗୋଟେ ଅନୁଭୂତି କହୁନାହାନ୍ତି। ଆପଣଙ୍କର ବି ସେମିତି କ'ଣ ସମସ୍ୟା ହେଇଥିବ, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ମଧ୍ୟ
କିଛି ସମସ୍ୟା ହେଇନି, ତଥାପି ଜଗାକୁ ମୁଁ ସବୁବେଳେ ଡାକେ, ଜଗା ପାଖକୁ ସବୁବେଳେ ଆସେ।
ଏ ଯେଉଁ ଆସିବାଟା, ଦର୍ଶନ କରିବାର ଅଭିଳାଷ ଯେଉଁ, ଏମିତି ହଠାତ୍ ଏକା ପଳେଇ ଆସନ୍ତି ନା ସାଙ୍ଗସାଥି ମାନେ?
ନାଇଁ, ଆମର ସାଙ୍ଗସାଥି ସବୁ ଅଛନ୍ତି, ଆସୁ 6-7 ଜଣ ସବୁ ଏକାଠି ଆଜ୍ଞା।
ଆଜି ବି ସାଙ୍ଗସାଥି ଆସିଛନ୍ତି?
ନାଇଁ, ଆଜି ମୁଁ ଗୋଟେ କୋଚିଂରେ ଟ୍ୟୁସନ୍ କରୁଛି। ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ସରିଛି, ପିଲାମାନଙ୍କର କେମିତି ଭବିଷ୍ୟତ ଉଜ୍ଜଳ ହେବ, ରେଜଲ୍ଟ ଭଲ ହେବ, ସେଇ ଆଶାରେ ପିଲାମାନଙ୍କୁ ନେଇକି ଆଜି ଆସିଥିଲି। ଆଜି ହଠାତ୍ ପ୍ରୋଗ୍ରାମ ଦେଖା ହେବାରୁ ମୁଁ ମୋ ଅନୁଭୂତିଟାକୁ ପ୍ରକାଶ କରୁଛି।
ଯାହା ହଉ, ଆପଣ ଏବେ ବି କର୍ମ କ୍ଷେତ୍ରରେ ଅଛନ୍ତି, ପିଲାମାନଙ୍କର ରେଜଲ୍ଟ ଭଲ ହେବା ପାଇଁ ସମସ୍ତଙ୍କୁ ନେଇକି ଆସିଛନ୍ତି ପ୍ରାର୍ଥନା କରିବାକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଆଶୀର୍ବାଦ ପାଇଁ ଆସନ୍ତି। କିଏ ପରୀକ୍ଷା ପୂର୍ବରୁ ଆସିଥାଏ, କିଏ ପରୀକ୍ଷା ପରେ ଆସିଥାଏ, କିଏ ପରୀକ୍ଷା ଚାଲିଥିବା ଭିତରେ ଆସିଥାଏ। କିନ୍ତୁ ସମସ୍ତେ ଚିନ୍ତା କରନ୍ତି, ଆମେ ଯଦି କାଳିଆଙ୍କୁ ଟିକେ ଜଣେଇବା, ହୁଏତ କିଛି ନିଶ୍ଚିତ ତାଙ୍କର କରୁଣା ରହିବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମହାରାଜ, ଭକ୍ତ ଚାହିଁଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିବେ ଆପଣଙ୍କର?
ହଁ, କହିବି।
କହିଲେ।
ନା ପାଣ୍ଡବ କୃଷ୍ଣ ଦାସ।
ହଁ, ପାଣ୍ଡବ କୃଷ୍ଣ ଦାସ। ଆଗ ଦାସ ଥିଲେ ନା ଦାସ ଗ୍ରହଣ କରିଛନ୍ତି?
ଦାସ ଗ୍ରହଣ କଲି। ମୋ ନାଁ ପାଣ୍ଡବ ବିଶ୍ୱାଳ। ଆମର ହେଉଛି କବି ସୂର୍ଯ୍ୟନଗର ବଳ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗାଁ।
ପାଣ୍ଡବ ବିଶ୍ୱାଳ ଥିଲି, କିନ୍ତୁ ଯେତେବେଳେ ଆମର ଗୌରାଙ୍ଗ ସୁନ୍ଦରଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଶରଣାଗତ ହେଲି, ସେତେବେଳେ ମୋର ଦାସ ପାଣ୍ଡବ କୃଷ୍ଣ ଦାସ ବୋଲି।
ବିଶ୍ୱାଳରୁ ଆପଣ ଦାସତ୍ୱ ଗ୍ରହଣ କରିଗଲେ ପ୍ରଭୁଙ୍କର। ହଉ, କେତେ ବର୍ଷ ହବ ଇଏ ଦାସତ୍ୱ ଗ୍ରହଣ କଲେ?
ହେଲାଣି 40 ବର୍ଷ, 35-40 ବର୍ଷ।
ପରିବାରରେ କିଏ ଅଛନ୍ତି ସବୁ?
ପରିବାର ଅଛନ୍ତି, ଗୋଟେ ସ୍ତ୍ରୀ ଅଛି, ପୁଅ ଗୋଟାଏ ଅଛି।
ଏ ସଂସାର ଭିତରେ ରହି ପରିବାର କରିଛନ୍ତି, ହଠାତ୍ କାହିଁକି ଏମିତି ଚିନ୍ତା ହେଲା ମାଳି ମାତ୍ରା କରିକି ଆମେ ଦୀକ୍ଷା ହେଇଯିବା? କ'ଣ ଏମିତି ଭାବନା କାହିଁ ପରିବର୍ତ୍ତନ ହେଲା?
ଆଜ୍ଞା, ମୋର 10 ବର୍ଷରୁ ମୋତେ ମାଛ ମାଂସ ଛାଡ଼ିକିରି ମୁଁ କୃଷ୍ଣଙ୍କ ଶରଣାଗତ। ମୋତେ ଏବେ ଆସିଲା 56 ବର୍ଷ ହେଲା, ତଥାପି ମୁଁ କୃଷ୍ଣଙ୍କର ଶରଣ 40 ବର୍ଷ ହେଲା ମୁଁ ଏସ୍ ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଶରଣାଗତ ହେଇକିରି ଥିଲି। ବର୍ତ୍ତମାନ ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଯିଏକି ଆଇତୋଟା ଗୁଣ୍ଡିଚା ମନ୍ଦିର, ହଁ, ଅଛନ୍ତି।
ସବୁଠି ଆପଣ ଶରଣାଗତ ଅଛନ୍ତି? ପ୍ରଭୁଙ୍କ ପାଖରେ ବି ଶରଣାଗତ ଅଛନ୍ତି। ବିନା ଶରଣାଗତରେ କାମ କିଛି ନୁହଁ।
ନା, ତାଙ୍କର ଭୋଗ କିଛି ଖାଇବାକୁ ଗଲେ ମଧ୍ୟ ତାଙ୍କୁ ସମର୍ପଣ କରିକିରି ଖାଇବାକୁ, ବିନା ସମର୍ପଣରେ କିଛି ନାହିଁ।
ଯେତେବେଳେ ଘରେ ରହୁଛନ୍ତି, ପରିବାର ଭିତରେ ସମର୍ପଣ କରୁଛନ୍ତି?
ସବୁ ଗୋପାଳ ରଖିକିରି ଘରେ ଠାକୁର ଭୋଗ ରାଗ ଲାଗିକିରି ନିଜର ଘର ମନ୍ଦିର ପରେ ହେଇକିରି ଅଛି। ସେ ବହୁତ ସୁନ୍ଦର ଆମର ଘର ପରିବେଶ।
ଘର ମନ୍ଦିର ହେଇଯାଏ ଯେତେବେଳେ, ପ୍ରଭୁ ସେତେବେଳେ ହୃଦୟ ଭିତରେ ରହିଥାନ୍ତି, ସେତେବେଳେ ଘର ମନ୍ଦିର ହେବ, ମନ ମନ୍ଦିର ହେବ। ହଉ, ଆପଣ ତ ଆପଣଙ୍କ ଭକ୍ତି ମାର୍ଗ, ବିଶ୍ୱାସ ମାର୍ଗ ଆପଣଙ୍କୁ ଜଣା ଅଛି, କିନ୍ତୁ କହିବେ ପରା ସେ ଜୀବନର ଅନୁଭୂତିଟା ଆପଣଙ୍କର କ'ଣ ପାଇଲେ? ଭଲ ଅନୁଭୂତି ଆପଣ ପାଇଥିବେ, ସେଇଟା ଆମର ଭକ୍ତମାନଙ୍କୁ କହିବେ।
ଭଲ, ଥରେ ଆସିଥିଲି ଚନ୍ଦନ ଯାତ୍ରା ଦର୍ଶନ କରିବା ପାଇଁ, ହେଲେ ଡାଇରେକ୍ଟ ପଳେଇ ଆସିଲି ଠାକୁର ଜଗନ୍ନାଥ ଦର୍ଶନ କରିବାକୁ। ଜଗନ୍ନାଥ ଦର୍ଶନ କରିବାକୁ ଆସିଲେ କ'ଣ ହେଇଛି ନା, ଇଆଡ଼େ ରହୁ ରହୁ ମୋର 9ଟା ରାତି ହେଇଗଲା। ବୋଇଲେ ଆରେ ମନେ ପଡ଼ୁନି ମୋତେ, ମୁଁ ଇଆଡ଼େ ପ୍ରସାଦ ଖାଇକିରି ଠାକୁର ଦର୍ଶନ ଅଛି, ଇଆଡ଼େ ଭଜନ ମଣ୍ଡପରେ ଭଜନ ଗାଉଛି। ଦେଖିଲି ମୋର ମନେ ପଡ଼ିଲା, ଆରେ ମୁଁ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛି, 10ଟା ହେଇଗଲାଣି, ମୁଁ ଚନ୍ଦନ ଯାତ୍ରା ଦେଖିପାରିଲିନି, କରିବି କ'ଣ? ତରବରେ ଆସିଲା ପରେ 3 ରଥ ଏଇଠି ଆସୁଛନ୍ତି ପାଲିଙ୍ଗରେ, ମଦନ ମୋହନ ସବୁ ଆସୁଛନ୍ତି। ମୋତେ ଜଣେ କିଏ ମହାପୁରୁଷ ଆସି କହୁଛି, ଆରେ ଦର୍ଶନ କରିବୁ ପୁରା ଠାକୁରକୁ, ଏ ଦେଖନ୍ତୁ ତୋ ସାମ୍ନାରେ 3 ଠାକୁର ହେଇକିରି ଛାଁ ଠାକୁର ରହିଗଲେ। ମୁଁ ଦର୍ଶନ କରି, ଆରେ ମୋ ମନର କଥା ଇଏ କିଏ ଜାଣିଲା, ଇଏ କିଏ? ମୁଁ ଭାବୁଛି ମୁଁ ଦର୍ଶନ କରିଲି, ମୋତେ କହିଲା ଦର୍ଶନ କରିବୁ ପୁରା, କରୁନୁ ଦର୍ଶନ। ପୁଣି ପଛକୁ ବୁଲିକି ଅନେଇଲା ବେଳକୁ ସେ ପ୍ରଭୁ ନାହାନ୍ତି। ଆଉ ତାଙ୍କ ଦେହରୁ ମୋତେ କଥା ହେଲା ସମୟରେ ଛୁଆ ଚନ୍ଦନ କର୍ପୂର ଏତେ ସୁଗନ୍ଧ, ମାନେ ମୁଁ ଠାକୁର ପ୍ରକୃତରେ ଠାକୁର ମୋ କଥା ଶୁଣିକିରି ମୋତେ ହିଁ କହିଲେ ଯେ, ଆଉ 3 ଠାକୁର ରହିଥିଲେ, ମୁଁ ଯାଇକିରି ପ୍ରଣାମ କଲି, ସେ ପାଲିଙ୍କି ମୁଣ୍ଡରେ ଲଗେଇଲି, 3 ରଥ ଚାଲିଲେ। ଏଇ ମୋର ବହୁତ ବଡ଼ ଅନୁଭୂତି କଥା।
କିନ୍ତୁ ଚନ୍ଦନ ଯାତ୍ରା ଦେଖିପାରିଲେନି?
ଚନ୍ଦନ ଯାତ୍ରା ଆଉ ଚାପ ଖେଳ ଦେଖିପାରିଲିନି, କିନ୍ତୁ ଏଇଠି ଠାକୁରଙ୍କ ଦର୍ଶନ ହେଲା। ଆଉ କାଲି ଭଜନ ମଣ୍ଡପରେ ଭଜନ ଗାଇଲି ଗୋଟେ ଜଗବନ୍ଧୁ ପରି। ଏଇ ବହୁତ
ନାଇଁ ନାଇଁ, ଆପଣ ଯେତେବେଳେ ଆସନ୍ତି ଭଜନ କୀର୍ତ୍ତନ ଏ ସ୍ଥାନ, ଏ ସ୍ଥାନରେ ଭଜନ କୀର୍ତ୍ତନ ଛଡ଼ା ଆଉ କ'ଣ କରିବା?
ଆଉ କିଛି ନାହିଁ।
ତେଣୁକରି ଆଉ କିଛି ଜୀବନରେ ବି କିଛି ନାହିଁ, ଭଜନ ଛଡ଼ା କିଛି ନାହିଁ। ହଉ, ଆପଣଙ୍କୁ ଧନ୍ୟବାଦ ଦେବି।
ଜୀବନ ତ ଭଜନ। ଜୟ।
ଅନୁଭବ ସେମିତି କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାର ଭିତରେ ରହି ମଧ୍ୟ ପ୍ରଭୁଙ୍କୁ ପାଇବା, ସଂସାରକୁ ଛାଡ଼ି ଦେଇ ମଧ୍ୟ ପ୍ରଭୁଙ୍କୁ ପାଇବା। ତେଣୁ ପ୍ରଭୁ ସବୁବେଳେ ମିଳିବେ। ସେଇଥିପାଇଁ କୁହନ୍ତି, ମୁଁ ସର୍ବତ୍ର ରହିଛି, ମୋତେ ଯିଏ ଖୋଜୁଛି ମୁଁ ତା ପାଖକୁ ଯାଉଛି। ଯିଏ ଖୋଜି ପାରିଲା ସେ ନିଶ୍ଚିତ ଭଗବାନ ତାରି ପାଖକୁ ଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା କ'ଣ ଘଟିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ।
ଆରେ ସାମ୍ନାକୁ ଟିକେ ଚାହାନ୍ତୁ, ହାତ ଟିକେ ଆଜ୍ଞା ତଳକୁ କରିଦେବେ, ସିଧା ଆରାମରେ ଠିଆ ହୁଅନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁ ହେଲା ଦେବାଶିଷ ଦାସ, ଘର ଚରମ୍ପା, ଭଦ୍ରକ।
ଚରମ୍ପା, ଭଦ୍ରକ। ଆପଣ ଆଉ ଟିକେ ବୁଲିଯିବେ କି? ଏମିତି ଏମିତି, ହଁ, ଏମିତି ଠିଆ ହୁଅନ୍ତୁ। କ'ଣ କରନ୍ତି ଆପଣ? ପ୍ରଫେସନ୍ କ'ଣ?
ମୋ ପ୍ରଫେସନ୍ ଅଛି, ମୁଁ ଆକାଉଣ୍ଟ ଆସିଷ୍ଟାଣ୍ଟ ଅଛି, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍, ସଞ୍ଚାର ଭବନ, ଦିଲ୍ଲୀ।
ଆଚ୍ଛା, ଦିଲ୍ଲୀରେ ରହୁଛନ୍ତି?
ଦିଲ୍ଲୀର ମୁଁ ଆକ୍ଚୁଆଲି ମୁଁ ଆସିଥିଲି ଝିଅ ଜନ୍ମଦିନ ପାଇଁ, ଆଉ ମୁଁ ଯେତେବେଳେ ବି ଆସେ ଜଗନ୍ନାଥଙ୍କ ଦର୍ଶନ କରିକି ଯାଏ।
ନାଇଁ, ସିଏ ତ ନିଶ୍ଚିତ, ନହେଲେ ଆସିଥାନ୍ତେ କାହିଁକି? ଏତେ ଖରା ହେଉଛି, ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ରହିଛି। ଦିଲ୍ଲୀରେ ରହୁଛନ୍ତି, ମନେ ପଡ଼ନ୍ତି ଆମ ଜଗନ୍ନାଥ, ଆମ କ୍ଷେତ୍ର ସବୁ ମନେ ପଡ଼ନ୍ତି ନାଇଁ? ସେଇଥିପାଇଁ ମନର ବ୍ୟାକୁଳତା ଆସିଛି। ତେବେ ଦର୍ଶନ ଆଜି ଭଲ ହେଇଛି?
ଆଜ୍ଞା, ଦର୍ଶନ ପୁରା ଭଲ ହେଇଛି। ଜଗନ୍ନାଥ ପୁରା ସମ୍ପୂର୍ଣ୍ଣ ମନଭରା ଦର୍ଶନ ଦେଇଛନ୍ତି, ତାର ବର୍ଣ୍ଣନା ନାହିଁ ସେ ଦର୍ଶନ।
ଦର୍ଶନର କେହି ବର୍ଣ୍ଣନା କରିବେନି, କିନ୍ତୁ ଆପଣଙ୍କର ଅନୁଭବର ବର୍ଣ୍ଣନା ଟିକେ କରନ୍ତୁ। କେଉଁଦିନ କ'ଣ ଅନୁଭବ ଟିକେ ପାଇଲେ, ସେ କାର୍ଯ୍ୟକ୍ରମକୁ ଆସିଛନ୍ତି, ଭକ୍ତମାନଙ୍କ ପାଇଁ ଟିକେ କହିବେ।
ଆକ୍ଚୁଆଲି ମୁଁ ଆଗରୁ ଛତିଶଗଡ଼ର କାମ କରୁଥିଲି, ସେତେବେଳେ ମୁଁ ଆସୁଥିଲି ପ୍ରାୟ ମାସରେ ଥରେ ଦୁଇଥର ଆସୁଥିଲି। କ'ଣ ହେଲା ମୋର, ମୋ ପ୍ରଭୁ କାହିଁକି ଦୂରେଇ ଦେଲେ, ଆଉ ସେଇଟା ମନରେ ବ୍ୟଥା ଥିଲା। ଆସିଲା ପରେ ସେ ବ୍ୟଥା ମୋର କମିଯାଇଛି, ସେ ଯେଉଁ ଶ୍ରମ ଲାଘବ ହେଇଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରି।
ମନରେ ବ୍ୟଥା ଥିଲା କି ମୁଁ ପ୍ରଭୁ ସବୁଦିନ ମାସେ 2 ମାସରେ ଥରେ ତମ ଦର୍ଶନ ପାଉଥିଲି, କ'ଣ ହେଲା ମୋ ଯେ ଆପଣ ଦୂରେଇ ଦେଲେ ମୋତେ ଓଡ଼ିଶାରୁ। ମୁଁ ସୁଦୂର ଦିଲ୍ଲୀରେ ରହୁଛି, ଆଉ ଏବେ ବର୍ଷକୁ ଥରେ ଦୁଇଥର ଦର୍ଶନ ବଡ଼ କଷ୍ଟରେ ମିଳୁଛି ପ୍ରଭୁ।
ଦେଖନ୍ତୁ, ଆପଣ ବର୍ଷକୁ ଥରେ ଦୁଇଥର କଷ୍ଟ କରିକି ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ଆପଣ ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, ଘରେ ରହି ସେ କାର୍ଯ୍ୟକ୍ରମ ଜଗନ୍ନାଥଙ୍କୁ ବି ଦର୍ଶନ କରିପାରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତିନି ବୋଧେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଆଉ ତାହେଲେ ଅନୁଭବ କାହିଁ କରୁଛନ୍ତି ବର୍ଷକୁ ମୁଁ ଦୁଇଥର ଦେଖିବି? ଆପଣ ତ ପ୍ରତିଦିନ ବି ଦେଖିବେ।
ସେଇଟା ତ ଆଜ୍ଞା ଠିକ୍ କହିଲେ। ଆକ୍ଚୁଆଲି ସୀତାରାମ ଅଗ୍ରୱାଲ, ନମିତା ମ୍ୟାଡ଼ାମଙ୍କର ଏଇଟା ଗୋଟେ ବଡ଼ ସକ୍ସେସ୍, ଯାହାଫଳରେ କି ଅଗଣିତ ଜନତା ଜଗନ୍ନାଥଙ୍କୁ ନିତ୍ୟ ପ୍ରାତଃ ସକାଳରୁ ଦେଖିପାରୁଛନ୍ତି। ଏଇଟା ଆକ୍ଚୁଆଲି ତାଙ୍କୁ ବଡ଼ କୃତଜ୍ଞତା ଆମେ ଜ୍ଞାପନ କରୁଛୁ।
ଠିକ୍ ଅଛି, ଏ ପ୍ରଭୁଙ୍କର ଇଚ୍ଛା। ଆପଣ କେତେ ଦେଖନ୍ତି ନା ଦେଖନ୍ତିନି?
ହଁ, ଦେଖେ। ଆକ୍ଚୁଆଲି ଆମ ଘରେ ସମସ୍ତେ ଦେଖନ୍ତି, ଖାସ କରି ମା ବାପା ମାନେ ସମସ୍ତେ ଦେଖନ୍ତି।
ଆଚ୍ଛା, ଠିକ୍ ଅଛି। ବାପା ମାଆଙ୍କ ପାଇଁ ତ ଆପଣ ଜଗନ୍ନାଥଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, କେମିତି ଭଲରେ ରୁହନ୍ତୁ। କିନ୍ତୁ ଯେଉଁ ଅନୁଭବ କହିଦେଲେ ଆପଣ ଦୂରକୁ ଯାଇଛନ୍ତି ବୋଲି ମନ ଦୁଃଖ ହେଉଛି। ପ୍ରକୃତରେ ଦୂରେଇ ଗଲେ କା ମନ ଦୁଃଖ ହୁଏ ନା? ପ୍ରଭୁ ତ ସବୁଠି ଅଛନ୍ତି, ଏ ଭାବନା କାହିଁ ନ ଆସୁଛି ଆପଣଙ୍କର, କ'ଣ ପାଇଁ?
ଆକ୍ଚୁଆଲି ସେଇଟା ତୁଳସୀ ଦାସ ତ କହିଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ସେ ପ୍ରକଟ ହୋଇ ମେ ଜାଣା। ସବୁଆଡ଼େ ବିରାଜମାନ ଅଛନ୍ତି। ଅବଶ୍ୟ ମୋତେ ସେଠୁ ବୃନ୍ଦାବନ ଟିକେ ପାଖ ହେଇଗଲା, ଏଇଟା ଜଗନ୍ନାଥଙ୍କ ଡୋରି।
ପ୍ରକୃତରେ ଯେତେ ଶାସ୍ତ୍ର ଅଧ୍ୟୟନ କଲେ କ'ଣ ହବ, ଯେତେବେଳେ ପ୍ରତ୍ୟକ୍ଷ ଆସି ନ ଦେଖିବା ସେ ଆତ୍ମା ଶାନ୍ତି ହବ।
ନା, ସେଇଟା ପୁରା ମୁଁ ଆପଣଙ୍କ କଥାରେ ସହମତି ଦେଉଛି। ଆପଣ ଯେଉଁଟା କହିଲେ ଏଇଟା ପୁରା 100% ସତ।
ଏ ତ ଗୋଟିଏ ଅନୁଭୂତିରେ ଆପଣଙ୍କର, ଆପଣ ଟିକେ ଆମ ଭକ୍ତମାନଙ୍କୁ ଚାହାନ୍ତି, କାହିଁକିନା ଭକ୍ତଙ୍କ କାର୍ଯ୍ୟକ୍ରମ ଇଏ। ସେତିକି ଗୋଟେ ଲୋକ ଆପଣଙ୍କୁ ଦେଖୁଥିବେ, ସେ ଭାବ ଆପଣ ଯେମିତି ଭାବରେ କହୁଛନ୍ତି ସେ ସେମିତି ଭାବରେ ରହିବେ। ତେଣୁ ଆପଣ ଟିକିଏ ଯଦି ଏପଟେ ହେଇଯିବେ, ଅଭାବ। ଜୀବନରେ ଇଏ ଗୋଟିଏ ଘଟଣା ଦୂରେଇ ଦେଇଛନ୍ତି ବୋଲି ଆପଣଙ୍କର ମନ ଦୁଃଖ ଥିଲା। ପ୍ରଭୁଙ୍କୁ ଏବେ ବି କହୁଛନ୍ତି ପ୍ରଭୁ କାହିଁ ଦୂରେଇଲେ, ତାର ଉତ୍ତର ଆପଣ ପାଇନାହାନ୍ତି। ତଥାପି ଜୀବନର ଆଉ ଗୋଟେ ଘଟଣା କୁହନ୍ତୁ, ଏମିତି ନେଇକି ଗୋଟେ ଭଲ, ଯେମିତି ଯେଉଁଟାକି ହୃଦୟସ୍ପର୍ଶୀ ହେବ, ସେମିତି ଗୋଟେ ଘଟଣା କ'ଣ ଘଟିଥିବ?
କହିବି ଆଜ୍ଞା, ପ୍ରଭୁଙ୍କର ଦୟା ସବୁବେଳେ ସମସ୍ତଙ୍କ ଉପରେ। ଆକ୍ଚୁଆଲି ମୁଁ ଦିନେ କୁଲାଡେରା ଜଳପ୍ରପାତ, ଯେଉଁଟାକି ସମ୍ବଲପୁରର, ମୁଁ ସେଠିକି ଯାଇଥିଲି ବୁଲିବା ପାଇଁ। ଆଉ ସେଇଟା ଆକ୍ଚୁଆଲି 80 ଫୁଟ ଗହୀରର, ଆଉ ମୁଁ ଜାଣିନି, ମୋତେ ଆଦୌ ସୁଇମିଂ ଜଣା ନାହିଁ। ମୁଁ ସେଠି କୂଳରେ ବସିଥିଲି, ଆଉ ଅଚାନକ ମୋତେ କିଏ ଟାଣି ନେଇଗଲା ଭିତରକୁ। ତାପରେ ମୁଁ ପଡ଼ିଗଲି। ଭିତରକୁ ପଳେଇଗଲା ପରେ ମୋର ଯେମିତି ଅନ୍ତିମ ସମୟ ଯେମିତି ଆସିଗଲା, ନିୟର ଡେଥ୍ ଏକ୍ସପିରିଏନ୍ସ ମୁଁ କଲି। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ ଆଉ କିଛି ଆଦେଶ ଦେଲିନି, ତମର ବଞ୍ଚିବାର ଅଛି ବଞ୍ଚାଅ, ନ ବଞ୍ଚିବାର ଅଛି ନ ବଞ୍ଚାଅ। ଆଉ ମୁଁ ଏତିକି କହିଲା ପରେ ମୋର ସେନ୍ସ ଚାଲିଗଲା। ତାପରେ ଜଗା ବଳିଆ ରକମ 2 ଜଣ ଆମର ଷ୍ଟାଫ୍ ଥିଲେ, ମୁକେଶ ଆଉ ଦୀପକ, ସେମାନେ ମୋତେ ବଞ୍ଚେଇଲେ। ଆଉ ମୋତେ ପୁରା ମୁଁ ନିଜେ ଫିଲ୍ କରିଛି ମୋ ଭିତରେ କିଏ ପ୍ରାଣ ସଞ୍ଚାର କଲା ରକମ। ସେଇଦିନଠୁ ମୁଁ ଜଗନ୍ନାଥଙ୍କ ପ୍ରତି ମୋର ଆଗରୁ ଭକ୍ତି ଥିଲା, କିନ୍ତୁ ଆହୁରି ଦୃଢ଼ତର ହେଇଗଲା ମହାପ୍ରଭୁଙ୍କ ପ୍ରତି।
ସୁନ୍ଦର ଅନୁଭୂତିଟିଏ ରଖିଥିଲେ। ଇଏ କେତେ ବର୍ଷ ତଳର ଘଟଣା ଆପଣ ମନେ ରଖିଛନ୍ତି, ଜୀବନ ରଖିଛନ୍ତି ମହାପ୍ରଭୁ ନିଜେ।
ଆକ୍ଚୁଆଲି ଅଗଷ୍ଟ 15 2021 ମସିହାର ଘଟଣା। ମୋତେ ବିବାହକୁ ବର୍ଷେ ହେଇଥାଏ। ଆଉ ଯାହା ହଉ, ପ୍ରଭୁଙ୍କର ଦୟା ସବୁବେଳେ ମୋ ଉପରେ ରହୁ, ମୁଁ ତାଙ୍କର ଦାସ ଭାବରେ ରହେ, ମୋ ଭିତରେ କୌଣସି ଅବଗୁଣ ପ୍ରଭୁ ଦିଅନ୍ତୁନି, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଯିଏ ଦାସତ୍ୱ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛି, ଆପଣ ନିଜେ କହିଲେ ମୁଁ ପ୍ରଭୁ ଆପଣଙ୍କର ଦାସ, ତେଣୁ ଗୀତା ଭାଗବତ ଶାସ୍ତ୍ର ସବୁ ଅଧ୍ୟୟନ କରୁଛନ୍ତି, ନହେଲେ ଏସବୁ ଦାସତ୍ୱ ଭାବ ଆସିବ କେମିତି? ନା ପ୍ରକୃତରେ ଆମେ ଧର୍ମ ଗ୍ରନ୍ଥ ପଢ଼ିଲେ ଦାସତ୍ୱ ଭାବ ଆସେ, ନା ମନରୁ ଭଗବାନଙ୍କୁ ଚିନ୍ତନ କଲେ ଦାସତ୍ୱ ଭାବ ଆସେ?
ଆକ୍ଚୁଆଲି ଆମେ ସମସ୍ତେ କାମ କରୁଛନ୍ତି, ଆମେ ଜଣେ ସରକାରୀ ଚାକିରି ହଉ, ଜଣେ ପ୍ରାଇଭେଟ୍ ଚାକିରି ହଉ, ସିଏ ଗୋଟେ ଦାସ। ଆଉ ସେ ଦାସ ହେବା ଅପେକ୍ଷା ପ୍ରଭୁଙ୍କର ଦାସ ହେବା 100 ଗୁଣରୁ ଭଲ। ଆଉ ଯାହାଫଳରେ କି ଜୀବନର ମୁକ୍ତିର ମାର୍ଗ ଖୋଲିଯାଏ ପ୍ରଭୁଙ୍କର ଦାସ ହେଲେ।
ପ୍ରକୃତରେ ଭଲ କଥାଟେ କହିଲେ। ପ୍ରଭୁଙ୍କ ପାଖରେ ଯଦି ଦାସତ୍ୱ ଗ୍ରହଣ କରିବା ମୁକ୍ତିର ମାର୍ଗ ମିଳିଥାଏ, ଆଉ ଯେଉଁଠି ଦାସତ୍ୱ ଗ୍ରହଣ କରିବେ ସେଠି ବନ୍ଧନ ଯୁକ୍ତ ହେବେ।
ହଁ, ଏଇଟା ତ ଆଜ୍ଞା ମାୟାର ସଂସାର। ଏଇଟା ଭଗବାନଙ୍କର ଦୁଇଟା ଶକ୍ତି ଅଛି, ଗୋଟେ ମାୟା, ଗୋଟେ ଭକ୍ତି। ଆଉ ଯିଏ ଦାସତ୍ୱ ସ୍ୱୀକାର କରିବ ସେ ଭକ୍ତି ମାର୍ଗରେ ରହିବ, ଆଉ ଭକ୍ତି ମାର୍ଗରେ ରହିଲେ ମୁକ୍ତି ମାର୍ଗ ଆପେ ଆପେ ଫିଟିବ।
ହଉ, ଜ୍ଞାନ ବି ରଖିଛନ୍ତି, ଭକ୍ତି ବି ରଖିଛନ୍ତି। ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ, କେଉଁଟାକୁ ଆପଣ ବେଶୀ ଇଏ କରନ୍ତି?
ଭକ୍ତି ମାର୍ଗଟା ଆକ୍ଚୁଆଲି ଗୀତାରେ ବି ଭଗବାନ ନିଜେ ଅର୍ଜୁନଙ୍କୁ କହିଛନ୍ତି, ସବୁ ମାର୍ଗ ଅପେକ୍ଷା ଭକ୍ତି ମାର୍ଗ ଟିକେ ସହଜ ସାଧ୍ୟ। ୟା ଦେହରେ ମାନେ ଭଟକି ଯିବାର ଇଏ ନଥାଏ। ଭଗବାନଙ୍କ କୃପା ସବୁବେଳେ ଭକ୍ତ ଉପରେ ଥାଏ, ଆଉ ସେ ତାଙ୍କୁ ପଥ ବାହୁଡ଼ା ହେବାରୁ ରକ୍ଷା କରନ୍ତି।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଶ୍ରଦ୍ଧାକୁ ନେଇକି ଭଗବାନଙ୍କ ପ୍ରତି ଆସିଥାନ୍ତି, ଦର୍ଶନର ଭାବ ନେଇ ଦର୍ଶନ ମଧ୍ୟ କରନ୍ତି। ଆପଣଙ୍କ ପାଇଁ ଦ୍ୱିପଦ ଅତୀତର ଘଟଣା କି ଆଜିର ଘଟଣା ସବୁକିଛି କୁହନ୍ତି ଅନୁଭୂତି କ୍ରମରେ। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯାହାଙ୍କର ହୃଦୟରେ ପ୍ରଭୁ ନିଜେ ଥାଆନ୍ତି, ଅନୁଭବ କରିଥାନ୍ତି ତାଙ୍କୁ ଏବଂ ଆମକୁ ଅନୁଭବ କରିବାକୁ ସେ ବି ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟି?
ମୋ ନାଁ ଗଗନ ବିହାରୀ ସେଠୀ, ରାଜକନିକା, କେନ୍ଦ୍ରାପଡ଼ା।
ଆପଣ ଟିକେ ଆମର ଭକ୍ତ ବନ୍ଧୁ ଟିକେ ଚାହିଁଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ହେଲେ ଏମିତି ଠିଆ ହେଲେ ଟିକେ ଭଲ ଲାଗିବ, ଆପଣଙ୍କୁ ଭଲ ଲାଗିବ, ଭକ୍ତମାନଙ୍କୁ ଭଲ ଲାଗିବ। ଆପଣ ଏ କାର୍ଯ୍ୟକ୍ରମ ଦେଖନ୍ତି ଆମର ଜୟ ଜଗନ୍ନାଥ ଟିଭିର?
ମୁଁ ସବୁବେଳେ ଇଏ କାର୍ଯ୍ୟକ୍ରମକୁ ଦେଖେ, ନମିତା ଅଗ୍ରୱାଲଙ୍କର ଚ୍ୟାନେଲ ଇଏ ତାଙ୍କର।
ନିୟମିତ ଦର୍ଶକ ଆପଣ ଇଏ ଜଗନ୍ନାଥଙ୍କର ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ହଉ, କ'ଣ ଆପଣ ସେ ଭକ୍ତଙ୍କ ପାଇଁ ଆଣିଛନ୍ତି ଗୋଟେ ମାର୍ଗ, ଯେ କି ଏଇ ମାର୍ଗକୁ ଆସନ୍ତୁ, ବିଶ୍ୱାସର ମାର୍ଗକୁ ଆସନ୍ତୁ, ଆପଣ ସେ ମାର୍ଗରେ ଅଛନ୍ତି, କାହିଁକି ରହିଲେ, କେବେଠୁ ରହିଲେ, କ'ଣ ଅନୁଭବ କଲେ?
ଆମେ ତ ମୂଳରୁ ଅଛୁ, ପ୍ରଭୁ ଆମକୁ ଏ ସଂସାରକୁ ଆଣିଛନ୍ତି ତାଙ୍କରି ଗୁଣଗାନ କରିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ପ୍ରଭୁଙ୍କର ନାମ ଜପ କରୁ। ଆମର ଗୋଟେ ଆଶ୍ରମ ଅଛି, ଆମର ବାବା ମଧ୍ୟ ଅଛନ୍ତି। ଆଜି ସେ ବାବାଙ୍କର ମାଆଙ୍କର ଶ୍ରାଦ୍ଧ ଦିବସ, ସେ ଗାଁକୁ ଯାଇଛନ୍ତି, ମୋର ଦେଖା ହେଇପାରିନାହାନ୍ତି ଆଜି। କାଲି ଦେଖା ହେଇଥିଲେ, ଘରେ ଦେଖା ହେଇଥିଲେ। ଏଠି ତ ଆସିଲେ ଅପୂର୍ବ ଆନନ୍ଦ ମିଳେ। ଠାକୁର ଆମକୁ ଏ ଧରା ପୃଷ୍ଠକୁ ଆଣିଛନ୍ତି, ଆମେ କେବଳ ତାଙ୍କରି ଗୁଣଗାନ କରିବା ପାଇଁ।
ସେ କଥା ତ କହିଲେ, ମଣିଷ ଜୀବନ ପାଇଛେ କେବଳ ଭଗବତ ପ୍ରାପ୍ତି, ଭଗବାନଙ୍କୁ ଆରାଧନା କରିବା, ପୂଜନ କରିବା, ତାଙ୍କୁ ଚିନ୍ତା କରିବା, ତେବେ ଯାଇ ମଣିଷ ଜୀବନ ସାର୍ଥକତା ଆସିବ, ନହେଲେ ନିରର୍ଥକ ହେଇଯିବ। ସେ କଥା ଆପଣ ଭଲ ରୂପେ ବୁଝି ଯାଇଛନ୍ତି। ବୁଝିବା ଭିତରେ ସଂସାର ମାୟାରେ ପଡ଼ିକି ଜୀବନ ସଂସାର ଚକ୍ର ଭିତରେ ଏମିତି ଗୋଟେ ଦିନ ଆପଣଙ୍କୁ ପୁରା ନାକେଦମ କରିଛି। ସେ ଦିନଟି ଏମିତି ଯେ ଆପଣ ବିବ୍ରତ ହେଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ସେ ଦିନ ଗୋଟେ ଘଟଣା ଗୋଟେ କୁହନ୍ତୁ।
ବିଗତ ରଥଯାତ୍ରାରେ ଆମ ବାବା ଆମକୁ କହିଲେ ଯେ କି ତମେ ଆସିବ ରଥଯାତ୍ରାରେ, ରାତି ସାରା ନାମ ତ ଆମେ କରିଛୁ, କିନ୍ତୁ ଆସିବା ପୂର୍ବରୁ ଗୋଟିଏ ଫଙ୍କସନ୍ ଥିଲା। ହଠାତ୍ ଦିନ 2ଟା ବେଳେ ଆମେ ବାହାରିଲୁ 2 ଜଣ, ସୁଦୂର ଯାଜପୁର ଜିଲ୍ଲାରୁ ବାହାରିଲୁ। ମୋର ଆଜ୍ଞା ଗୋଟେ ଦୋଷ ଥାଏ, ମୁଁ ଖାଇସାରିଲା ପରେ ମୋତେ ନିଦ ଲାଗେ, ଗାଡ଼ି ଚଲେଇ ପାରେ ନା। ତେଣୁ ବସ୍ରେ ଆସିବା ସମ୍ଭବ ହେଲା ନାହିଁ ଠାକୁରଙ୍କ ପାଖକୁ। ଆମ୍ଭେ 2 ଜଣ ବାଇକ୍ରେ ଆସୁଛୁ, ମୋତେ ନିଦ ଲାଗେ। କ'ଣ କାହିଁକି କେ ଜାଣେ, 2-3 କିଲୋମିଟର ଆସି ସାରିଲା ପରେ ଠାକୁରଙ୍କର ବୋଧେ ସେ ମାୟା ଥିଲା, ଗୋଟେ ପୋକ ପଡ଼ିଲା ମୋ ଆଖିରେ ଦିନ 2ଟା ବେଳେ ଆଜ୍ଞା। ଯେଉଁଟା ସନ୍ଧ୍ୟାବେଳେ ପଡ଼େ ସେଇଟା ଦିନ 2ଟା ବେଳେ ପଡ଼ିଲା। ଏତେ ଜୋର ପଡ଼ିଲା ଯେ ଆଖି, ମୁଁ ଆସିକି ପୁରୀରେ ପହଞ୍ଚିଛି, ସେ ଆଖି ସେଇଭଳିଆ ରୋଗ ରୋଗ ହେଉଥିଲା। ଠାକୁରଙ୍କର ସେଇଟା ନିଶ୍ଚିତ ମାୟା ବୋଲି ମୁଁ ନିଶ୍ଚିତ ଭାବରେ ଭାବିଲି। ଆଉ ଏଇଟା ହେଉଛି ଠାକୁରଙ୍କର କୃପା ଥିଲା। ଆମେ ରାତି ସାରା ଆସି ଏଠି ଭଜନ କୀର୍ତ୍ତନ କରି ପୁନର୍ବାର ସକାଳୁ ଆମେ ପ୍ରତ୍ୟାବର୍ତ୍ତନ କରିଥିଲୁ।
ପ୍ରକୃତ ଗୋଟେ ବାସ୍ତବ ଅନୁଭବଟି ଆପଣ କହିଲେ। ନିଜେ ଆଗ ସ୍ୱୀକାର କଲେ, ଖାଇସାରିଲା ପରେ ଆପଣଙ୍କୁ ନିଦ ଆସେ, କିନ୍ତୁ ସେଦିନ ଯଦି ନିଦ ଆସିଥାନ୍ତା ହୁଏତ ଆପଣ ପୁରୀରେ ପହଞ୍ଚି ପାରିନଥାନ୍ତେ, ଦର୍ଶନ କରିନଥାନ୍ତେ।
ପହଞ୍ଚି ପାରିନଥାନ୍ତି। ମୁଁ ସେଇ ସମୟରେ ଅବଶ୍ୟ କିଛି ବୁଝିପାରିଲେ ନାହିଁ, ଆଖିଟାକୁ ଧୋଇଲି, କିନ୍ତୁ ଏଠି ଆସି ପହଞ୍ଚିକି ପୁନର୍ବାର ଫେରିଲା ପରେ ଅନୁଭୂତି କଲି, ଅନୁଭବ କଲି ଯେ କି ଏଇଟା ହେଉଛି ଠାକୁରଙ୍କର ମାୟା ଥିଲା। ହୁଏତ ମୁଁ ସେଦିନ ପହଞ୍ଚି ପାରିନଥାନ୍ତି, ମୋର ସେଦିନ କିଛି ଦୁର୍ଯୋଗ ଥିଲା, ଠାକୁର ସେ ମାୟାଟା କଲେ।
ନିଶ୍ଚିତ ଭାବରେ ଆପଣ ଏଇ ପ୍ରଭୁଙ୍କୁ ଏମିତି ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଆସନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ସେ ଅନୁଭବ କ୍ରମରେ ଏଭଳି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଭକ୍ତ ଏବଂ ଆପଣଙ୍କୁ ନେଇ ପହଞ୍ଚି ଯାଆନ୍ତି ଭଗବାନଙ୍କ ପାଖରେ। ସେ ହେଉଛି ମାଧ୍ୟମ, ସେ ହେଉଛି ଭକ୍ତିର ମାର୍ଗ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ, ସେ ଭକ୍ତି ମାର୍ଗକୁ ଆଣିବେ ଚେଷ୍ଟା କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମହେନ୍ଦ୍ର ସେଠୀ। ମୁଁ ଆଇଛି ଭିଲାଇ।
ଆଗ ଏମିତି ଠିଆ ହୁଅନ୍ତୁ ସିଧା, ଯେମିତି ସେ ବାବୁ ଠିଆ ହେଇଥିଲେ ଆପଣ ସେମିତି ଠିଆ ହୁଅନ୍ତୁ। କୋଉଠୁ ଆସିଲେ?
ମୁଁ ଆଇଛି ଭିଲାଇ, ଛତିଶଗଡ଼ରୁ।
କୁହନ୍ତୁ, ଅନୁଭୂତି ଟିକେ କ'ଣ ଭକ୍ତଙ୍କ ପାଇଁ ଆମର ଆଣିଛନ୍ତି କାର୍ଯ୍ୟକ୍ରମ?
ଭକ୍ତଙ୍କୁ ଗୋଟେ କଥା କହିବି, ପ୍ରଭୁଙ୍କ ଉପରେ ଖାଲି ବିଶ୍ୱାସ ରଖନ୍ତୁ। ତାଙ୍କ ଉପରେ ବିଶ୍ୱାସ ରଖିଲେ ଆପଣଙ୍କ ଉପରେ କେବେ ଠାକୁର ଆପଣଙ୍କ କେବେ ବିପଦା କରିବା ପାଇଁ ଦେବେ ନା।
ହଉ, ସେ ନିଜର ବିପଦ ଆପଣଙ୍କର ଆସିନି, ଗୋଟିଏ ଅନୁଭୂତି କହିବେ, ଗୋଟେ ଦିନର ଘଟଣା।
ଆଜ୍ଞା, ମୁଁ ଗୋଟେ ଅନୁଭୂତିଟା ଏଇଟା କହୁଛି। ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା, ବହୁତ ମାନେ 7-8 ମାସ ବହୁତ ହଇରାଣ ହେଇଛି। ଆମ ଘରେ ମାନେ ଏମିତି ବିପଦ ଥିଲା, ଖାଇବା ପାଇଁ ଆମେ ପଇସା ପାଇଁ ନଥିଲା, ଖାଇବା ପାଇଁ ନଥିଲା। ସେ ଠାକୁରଙ୍କୁ ମୁଁ ଦୁଇଟା ହାତ ଟେକିକି ବିଶ୍ୱାସ କରିକି ପ୍ରଭୁଙ୍କୁ ଡାକିକି ଯାହା ଛାଡ଼ି ଦେଇଥିଲି, ମାନେ ଯାହା ହରିବାର ଥବ ହରିଦେବ ପ୍ରଭୁ, ନହେଲେ ଯାହା ଦବାର ଥବ ଦବ। ମାନେ ତା ସେ ଯେଉଁଦିନ ମୁଁ ହାତ ଟେକି ତା 3 ମାସ ପରେ ମୋ ବାପା ଠିଆ ହେଇକି ଏମିତି ସ୍ୱତନ୍ତ୍ର ଚାଲିଛନ୍ତି, ଏ ମନ୍ଦିର ମୋ ସାଙ୍ଗରେ ଆଇଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନୁହଁ ମୋ ପାଇଁ।
ଆପଣ କହିବା କଥା, ଯେତେବେଳେ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ସମର୍ପିବା ତାହେଲେ ଯାଇ ପ୍ରଭୁଙ୍କୁ ପାଇବା। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ସମର୍ପିତର ଭାବ ସମସ୍ତେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆମର କାର୍ଯ୍ୟକ୍ରମରେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଖରା ହେଉଛି ନା? ହଉ, ଟିକେ ବୁଲି ଯାଆନ୍ତୁ ଏମିତି, ହଁ ସେମିତି ଠିଆ ହୁଅନ୍ତୁ, ହାତ ତଳକୁ କରିଦିଅନ୍ତୁ। ଖରାରେ ତ ଆସିବାକୁ ପଡ଼ିବ, ପ୍ରଭୁଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି। ନାଇଁ? ହଉ ମା, ନା କ'ଣ ଟିକେ କୁହନ୍ତୁ।
ନିଶାମଣି ରଥ, ବୁଗୁଡ଼ାରୁ ଆସିଛି।
ବୁଗୁଡ଼ା, ଗଞ୍ଜାମ। ଗଞ୍ଜାମ ବୁଗୁଡ଼ା କହିଲେ ମୁଁ ଗଞ୍ଜାମ ଭାବେ। ଆଉ କିଏ ଆସୁଛନ୍ତି ଆପଣଙ୍କ ସହିତ?
ଆପଣ ମୋ ଝିଅ ଆସିଛି, ମୁଁ ଆସିଛି। ଆଉ ଇଏ ମହାପ୍ରଭୁଙ୍କର ମୋର ଯେଉଁ ଜୟ ଜଗନ୍ନାଥ ମୁଁ ଦେଖେ, ସବୁଦିନ ଆପଣଙ୍କୁ ହେଲେ ଦେଖନ୍ତି।
ଆଚ୍ଛା, ଆପଣ କହିଲେ ସବୁଦିନ ଦେଖିଲା ପରେ ଆଜି ସ୍ଥିର କଲେ ଗୋଟେ ଅନୁଭୂତି କହିବେ ଏଇ କାର୍ଯ୍ୟକ୍ରମରେ, ସେଇ ଅନୁଭୂତିଟାକୁ ଆପଣ କହିବେ, କୁହନ୍ତୁ।
ମୁଁ ଥରେ ଯାଉଥିଲି ମୋ ପୁଅ ହାତରେ, ଆକ୍ସିଡେଣ୍ଟ ହେଲା ସମୟରେ ମୋର ସେନ୍ସ ନଥିଲା। ସେନ୍ସ ମୋ ପୁଅ ଡାକିଲା ଜଗନ୍ନାଥ ନଥା ରଖ ରଖ ବୋଲି ରଖିଲେ, ମୋର କିଛି ଅସୁବିଧା ହେଇନଥିଲା। ମୁଁ ମୋ ପୁଅ ହେଲେ ମୋ ବଡ଼ ହେଲାଣି, ସେ ପୁଅ ଏମିତି ବିଚାର କଲା ଯେ ମୁଁ ଥରେ ଧରିକି ଆସିଥିଲି, ଆର ଗଲା ଜ୍ୟେଷ୍ଠ ମାସରେ ଆସିଥିଲି, ମନସ୍କାମନା ପୂର୍ଣ୍ଣ କରିବ ବୋଲେ ମୋ ପୁଅକୁ ହାତକୁ ଦି ହାତ କରିବ ବୋଲି ପ୍ରଭୁ ମୋର।
ସେ ତ ଭଲ ହେଲା ପରେ ଆପଣ ଆସିଗଲେ ନାଇଁ? ସେ ଦୁର୍ଘଟଣାଟା ଅଧା ରହିଗଲା ମା, ସେଇଟା କାହା ଆପଣ ଭଲ କି କାହା କୋଉଠିକି ଯାଉଥିଲେ, କେମିତି ହେଲା ସେଦିନ, କେମିତି ସେ? ହଁ, ସେଇଟା କହିନାହାନ୍ତି, ସେଇଟା କହି ସେମିତି କହିବେ, ସେଇଟା କହିଲେ ହିଁ ଅନୁଭୂତି ହେବ। କୁହନ୍ତୁ।
ବିରଞ୍ଜି ନାରାୟଣ ଯାଉଥିଲି, ମୁଁ ପଡ଼ିଗଲି, ପୁଅର ସେନ୍ସ ନଥିଲା। ମୋ ପୁଅ ଜୟ ଜଗନ୍ନାଥଙ୍କୁ ଡାକିବାରୁ ମୋତେ ଟିକେ ଭଲ କଲା, ମେଡ଼ିକାଲ ନେଇଥିଲା, ଭଲ କଲା। ଭଲ କରିକିରି ସେ ପୁଅ ଏବେ ଆଜି ବଡ଼ ହେଇକିରି ବାହା ଗଲା।
କେତେ ଦିନ ପର୍ଯ୍ୟନ୍ତ ଆପଣ ମେଡ଼ିକାଲ, କେତେ ଦିନ ମେଡ଼ିକାଲରେ କଷ୍ଟ ଅନୁଭବ କଲେ? ପୁଣି ପୁଅ କେମିତି?
ମେଡ଼ିକାଲ ଅସୁବିଧା 2 ମାସ ରହିଲି, 2 ମାସ ଔଷଧ ବ୍ୟବହାର କଲି। କିଛି ଆପଣ ମୋର ଜଗନ୍ନାଥ କୃପାରୁ କୌଣସି କଥା ହେଇ କିଛି ଭଲ ଭଲ ଅଛି ସବୁ।
2 ମାସ ଯେତେବେଳେ ମେଡ଼ିକାଲରେ ଆପଣ ପଡ଼ିଲେ, ସେତେବେଳେ ଆପଣ ଯେଉଁ କଷ୍ଟଟି ଅନୁଭବ କଲେ, କେବଳ ପ୍ରଭୁଙ୍କ ଦୟାରୁ ହିଁ ସେ କଷ୍ଟ।
ଦୟାରୁ ହେବାରୁ ମୁଁ ଭଲରେ ଅଛି ଏବେ, ଭଲ ଭାବରେ। ଏବେ ପୁଅ ବି ହେଲେ।
କ'ଣ ହେଇଥିଲା ସେତେବେଳେ ଯେଉଁ ଦୁର୍ଘଟଣାଟା ହେଲା?
କିଛି କୌଣସି କଥା ବାଧା ହେଇନି, ମାତ୍ର ନର୍ମାଲ ରହିଥିଲି, ନର୍ମାଲ ଔଷଧ ଖାଇଲି।
ସବୁ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ନିଜର ମନକୁ ନିଜକୁ ସମର୍ପି ଦେଇଥାନ୍ତି, ସେଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଯେଉଁ କଥା ଭକ୍ତମାନେ ତାଙ୍କର ଅନୁଭୂତି କହୁଛନ୍ତି, ସେ ଅନୁଭବରେ ଆମେ ଯାହା ଆପଣମାନେ ବି ସେଇ କଥା ଅନୁଭବ କରୁଛନ୍ତି। ପ୍ରକୃତରେ ବାସ୍ତବରେ ଯଦି ହୃଦୟରୁ ପ୍ରଭୁଙ୍କୁ ଡାକିବା, ଇଏ ହୃଦୟରେ ଦେବତା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ମଧ୍ୟାହ୍ନ ସମୟରେ କିଛି ଭକ୍ତ ଆସନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ବିମଲ କୁମ୍ଭାର।
ସେତିକି ନା ଆଉ କ'ଣ ଆଗକୁ ଅଛି?
ନା, ସେତିକି।
ବିମଲ କୁମାର। କୋଉଠୁ ଆସିଛନ୍ତି?
ଆମ ବରଗଡ଼ ଡିଷ୍ଟ୍ରିକ୍ଟରୁ।
ବରଗଡ଼, ଆଚ୍ଛା, ହଁ ହଁ, ବୁଝିଲି। ଆପଣ ହାତ କ'ଣ ଏମିତି ହେଇଗଲା?
ହାତରେ ସାର୍ ଆକ୍ସିଡେଣ୍ଟ ହେଇଛି। ଆଉ
ଠିକ୍ ଅଛି, ହଉ। ତଥାପି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ କହିବେ, ଅନୁଭୂତି କହିବେ, କଥା ହେବା ନା ସମୟ ଅଛି? ଆଉ ଠିଆ ହୁଅନ୍ତୁ ଟିକେ, ଟିକେ ବିଚଳିତ ହୁଅନ୍ତୁନି, ଆଉ 2-4 ମିନିଟ୍ ହେଲା। ଏ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ହଁ, ଦେଖନ୍ତୁ, ଦେଖେ ଦେଖେ, ଓଡ଼ିଆରେ ସବୁ ଦେଖେ।
ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କର ଅନୁଭୂତି ଆପଣ ଦେଖନ୍ତି। ଆଜି ସେଇ କାର୍ଯ୍ୟକ୍ରମକୁ ଆପଣ ଆସିଯାଇଛନ୍ତି ବୋଲି ଜାଣିଛନ୍ତି?
ହଁ, ଜାଣିଛି। ଏବେ ଜାଣିଲି ନା, ଏବେ ଆସିଲି, ଜାଣିଲି ସବୁ।
ଏବେ ଜାଣିଗଲେ। ହଉ, କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଜୀବନର ଘଟଣା ଗୋଟେ କହିବେ।
ଜୀବନ ମୁଁ ବହୁତ ଦୁଃଖରେ ବହୁତ କରି ରହୁଥିଲି। ପ୍ରଭୁଙ୍କ ଦୟାରୁ ମୁଁ ଆସି ଦର୍ଶନ କରିକି, ହର ମାସକୁ ଥରେ ଆସେ, ଦର୍ଶନ କରିକି ଯାଏ। ମୋ ଦୁଃଖ ଦୁର୍ଦଶା ସବୁ ଦୂର ହେଇଯାଏ। ଆଉ ପ୍ରଭୁଙ୍କ ଦୟା ଏମିତି ଥାଉ, ସମସ୍ତ ପରିବାର
ଆଶୀର୍ବାଦ ରହିବ ପ୍ରଭୁଙ୍କର। ଟିକେ ଯେଉଁ ଜୀବନ ଭିତରେ ଯେଉଁ କହିଲେ ଅଭାବ ଅସୁବିଧାରେ ଥିଲେ, ସେ ସମୟ ଗୁଡ଼ାକ କ'ଣ ଥିଲେ, କେମିତି କ'ଣ କେମିତି ପ୍ରଭୁଙ୍କୁ ପୁଣି ସାକ୍ଷାତ ହେଇଛି କି ଅନୁଭବ କରିଛନ୍ତି, ତାଙ୍କର ଆଶୀର୍ବାଦ ରହିଛି, ଘଟଣା ଥିବ।
କେମିତି କ'ଣ ହେଲା?
ବହୁତ ଦୁଃଖରେ ଆମେ ଚଲୁଥିଲୁ, ଆମେ ପୁରା ବହୁତ ଦୁଃଖରେ ଚଲୁଥିଲୁ। ଏବେ ପ୍ରଭୁଙ୍କ ଦୟାରୁ ଆମେ ଭଲ ଭାବରେ ଅଛୁ।
ବହୁତ ଦୁଃଖଟା ସେ ପରିସ୍ଥିତି କେମିତି ଯାଉଥିଲେ?
ଦୁଃଖ, ହଁ, ପରିସ୍ଥିତି ବହୁତ ଦୁଃଖରେ ଥିଲୁ। ଆମ ଘର ବି ଛୋଟ ଥିଲା, ଭଡ଼ା ରହୁଥିଲୁ, ବହୁତ ଅସୁବିଧାରେ ରହୁଥିଲୁ ଆମେ। ସେଣୁ ବାପା ନଥିଲେ, ମା ଥିଲେ। ମା ସବୁ ବ୍ୟବସ୍ଥା କରି ଆମେ ଭାଇମାନେ ତିନିଟା ଭାଇ ଥିଲୁ, ସେ ଭାଇମାନେ ଆମେ ସବୁ ଆଗକୁ ବଢ଼ି ନିଜ ପ୍ରଭୁଙ୍କ ଦୟାରୁ ଆମେ ଆଗକୁ ବଢ଼ିଛୁ। ଆଉ ଧୀରେ ଧୀରେ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହେ।
ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହିବ। ଆପଣ ଏଇଲେ କ'ଣ କରୁଛନ୍ତି?
ଏବେ ମୁଁ ଜେଲ୍ ଷ୍ଟାଫ୍ ଅଛି, ବରଗଡ଼ ଜେଲ୍।
ସର୍ଭିସ କରୁଛନ୍ତି। ସେ ପ୍ରଭୁ କରିଛନ୍ତି ନା ପ୍ରଭୁଙ୍କ ଦୟାରେ ଗୋଟେ ଭଲ ଚାକିରିଟିଏ ମିଳିଯାଇଛି, ପୁଣି ଜେଲରେ ରହିଛନ୍ତି।
ମିଳିଯାଇଛି। ହଁ,
ଯେଉଁ ପରିବେଶ କି ସେ ପରିବେଶରୁ କିଛି ଶିଖୁଛନ୍ତି?
ହଁ, ଶିଖୁଛି, ସବୁ ସବୁ ଶିଖୁଛି।
କାରାଗାର ଭିତରେ ଆପଣ ଜୀବନ ଅତିବାହିତ କରୁଛନ୍ତି। ଆମେ ଟିକେ ଭକ୍ତଙ୍କୁ ଅନଉନାହାନ୍ତି ନା, ଆପଣ ସିଆଡ଼େ ଅନଉଛନ୍ତି? ହେଲା, ଆପଣ କାରାଗାର ଭିତରେ ଜୀବନ ଅତିବାହିତ। ସର୍ଭିସ ଯିଏ କାରାଗାରରେ ରହେ ସେ ବନ୍ଧନଯୁକ୍ତ ହେଇକି ରହେ, ମୁକ୍ତ ନୁହେଁ। ନାଇଁ, କାରାଗାରରୁ କ'ଣ ଅନୁଭବ ଆପଣ କରୁଛନ୍ତି?
ହଁ, କାରାଗାର,
ଅନେକ ଚରିତ୍ର ଆପଣ ଦେଖୁଥିବେ।
ହଁ, ଅନେକ ଚରିତ୍ର। ଯେ ଖରାପ କାମ କରିବ ସେ ଯିବ ସେ କାରାଗାରକୁ, ଆଉ ସେ ଭିତରୁ ସରକାର ତାଙ୍କୁ ବ୍ୟବସ୍ଥା ଭଲ କରିକି ରଖିଛି ତାହାକୁ। ଆଉ ସେ
ମୁଁ ନିଜସ୍ୱ ଅନୁଭୂତି କଥା କୁହନ୍ତୁ,
ନିଜ ଅନୁଭୂତି, ସେଠି ଅନେକ ଅନେକ ପ୍ରକାର ଲୋକ ଅଛନ୍ତି ସେଠି।
ବୁଝିପାରୁଛନ୍ତି? ଆପଣ ଭିତରେ ପୁଟେ ପଶୁନାହାନ୍ତି ନାଇଁ, ଆପଣ ଯାଉଛନ୍ତି ଡ୍ୟୁଟି ସାରିକି।
ହଁ, ଡ୍ୟୁଟି ସାରି
ଯେଉଁ ଯେତିକି ସମୟ ଆପଣ ଦେଖୁଛନ୍ତି ସେମାନଙ୍କ ଚରିତ୍ରକୁ, ନିଜର ଭାବନା ଭିତରେ କିଛି ଆସୁଛି ପରିବର୍ତ୍ତନ? ଆପଣଙ୍କର ଥଟ୍ ଆସୁଛି?
ମୋ ପରିବର୍ତ୍ତନ, ତାକୁ ତାଙ୍କ ପରିବର୍ତ୍ତନ ଆସୁଛି। ସେଠି ସରକାର ସବୁ ବ୍ୟବସ୍ଥା କରିଛନ୍ତି, ସେମାନେ ତାଙ୍କ ପରିବର୍ତ୍ତନ ବି ଆସୁଛି ଯେଉଁ।
ଆଚ୍ଛା, ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭବ ସମସ୍ତଙ୍କୁ ବୁଲେଇ ବୁଲେଇ ଯେତେ ଆଡ଼େ ନେବେ ସମସ୍ତେ ବୁଲିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ? କ'ଣ ରୁମାଲ ଫୁମାଲ ହଉ ଥାଉ, ପକେଟରେ ରଖିଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ବିପିନ ପ୍ରଧାନ। ମୋ ନାମ ହେଉଛି ବିପିନ ପ୍ରଧାନ। ମୁଁ ତାଳଚେରରୁ ଆସିଛି। ଆଉ
ତାଳଚେର ଅନୁଭୂତି କହିବେ?
ହଁ, ଅନୁଭୂତି ଆଜ୍ଞା କହିବି ଆଜ୍ଞା।
ଅଛି ଅନୁଭୂତି?
ଅଛି ଅନୁଭୂତି ଆଜ୍ଞା।
ଟିକେ ଘୁଞ୍ଚନ୍ତୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋ ଜୀବନରେ ଆଜ୍ଞା ମୁଁ ବହୁତ ଗୋଟେ ଦୁଃଖୀ ପିଲା ଆଜ୍ଞା। ହେଲେ ଜଗନ୍ନାଥ କାଳିଆ ଠାକୁରଙ୍କ ଯୋଗୁଁ ଆଜି ଆଜ୍ଞା ଏତିକି ବାଟ ମୁଁ ଆସିଛି ଆଜ୍ଞା। ଘଟଣା ଆଜ୍ଞା, ମୋ ଜୀବନରେ ବହୁତ ଦୁଃଖ କରିଛି ଆଜ୍ଞା। ବାଲ୍ୟ ଜୀବନରୁ ଆଜ୍ଞା ବହୁତ କଷ୍ଟ କରିଛି। ହେଲେ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଯୋଗୁଁ ଆଜି ମୁଁ ଆଜ୍ଞା ଦୁଃଖର ଟିକେ ଅନୁଭବ ବି ଧୀରେ ଧୀରେ ଆଜ୍ଞା ମୋର କୋହଳତାକୁ ଆସୁଛି ଆଜ୍ଞା।
ବାଲ୍ୟରୁ କଷ୍ଟ ଅନୁଭବ କରିଛନ୍ତି, କହିବାନି ଟିକେ କହିବାନି କ'ଣ କେମିତି କେମିତି ହଉଥିଲା, କେମିତି ଚଳୁଥିଲେ?
ହଁ ଆଜ୍ଞା।
ସେଇ ଯେଉଁ ବାଲ୍ୟର ଅନୁଭବର କଥା କହିଲେ ଟିକେ ଭଲ ଲାଗିବ।
ହଁ ଆଜ୍ଞା।
କେତେ ଦୁଃଖଦାୟକ ଥିଲେ, କେତେ କଷ୍ଟ କରୁଥିଲେ, ସେଇଟା ଟିକେ କୁହନ୍ତୁ। କ'ଣ ହେଇଥିଲା, କେମିତି ପୁଣି ପରିବର୍ତ୍ତନ ପ୍ରଭୁ କଲେ?
ହଁ ଆଜ୍ଞା, ଜୀବନରେ ଆଜ୍ଞା ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଥିଲି। 2007-8 ମସିହାରେ ଆଜ୍ଞା ମୋର ବି ଡ୍ୟୁଟି ବନ୍ଦ ହୋଇଯାଇଥିଲା। ମୋର ବହୁତ ଆଜ୍ଞା ବହୁତ କଷ୍ଟ ଅନୁଭବ କଲି। ତାପରେ ଆଜ୍ଞା ଜଗନ୍ନାଥ କାଳିଆ ଠାକୁରଙ୍କ ଯୋଗୁଁ ଆଜ୍ଞା ପୁଣି ଡ୍ୟୁଟି ଖଣ୍ଡେ ଆଜ୍ଞା ମିଳିଗଲା। ଏମିତି ଆଜ୍ଞା ମୁଁ ପ୍ରାୟତଃ ଜୀବନ ଏମିତି ଯାଉଛି ଆଜ୍ଞା। ଆଉ ଆଜ୍ଞା ମୁଁ ଜଗନ୍ନାଥଙ୍କ ବହୁତ ଜଣାଣ ଗାଇବା ଲାଗି ମୁଁ ଗୋଟେ ପ୍ରିୟ ଆଜ୍ଞା।
ନାଇଁ, ଭଜନ ତ ନିଶ୍ଚିତ ପ୍ରଭୁଙ୍କୁ କରିବା, ତାଙ୍କ ନାମକୁ ଭଜନ ନ କଲେ ମୁକ୍ତି ନାହିଁ। କିନ୍ତୁ କାମଟିଏ ପ୍ରଭୁଙ୍କ ଦୟାରୁ ପାଉଛନ୍ତି, ଏଇଲେ ସବୁ ଠିକ ଠାକ ଚାଲିଛି।
ହଁ ଆଜ୍ଞା, ଠାକୁର ଜଗନ୍ନାଥ କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ଆଜ୍ଞା ମୋର ଆଜ୍ଞା ସଂସାର ଭଲରେ ଆଜ୍ଞା ଚାଲିଛି ଆଜ୍ଞା।
ଆସନ୍ତି ପୁରୀ? କେତେ ଥର ଆସନ୍ତି ଆପଣ?
ମୁଁ ଆଜ୍ଞା ପୁରୀ ଆଜ୍ଞା ଆଜି ମନ ହେଲା ଆଜି ଆଜ୍ଞା ପଳେଇ ଆସିଲି ଆଜ୍ଞା। ମୋର ଯେତେବେଳେ ମନ ବଳିଲା ଆଜ୍ଞା ମୁଁ ଆସିଲି ଆଜ୍ଞା। କାଳିଆ ସାଆନ୍ତଙ୍କର ଏମିତି ଗୋଟେ ଲୀଳା ଲାଗିଛି ଆଜ୍ଞା, ଯେତେବେଳେ ଚାହିଁଲି ଆଜ୍ଞା ସେତେବେଳେ ଆସିଲି ଆଜ୍ଞା।
ହଁ, କେତେ ଥର ପ୍ରାୟ ଆସିଲେଣି ଆପଣ?
ହଁ ଆଜ୍ଞା। ମୁଁ ଆଜ୍ଞା କହିପାରିବିନି ଆଜ୍ଞା, ଛୋଟରୁ ଆଜ୍ଞା 5 ବର୍ଷରୁ ଆଜ୍ଞା ଆସି ଚାଲିଲି ନା। ମୋତେ ଆଜ୍ଞା ଅବି 48 ଏଜ୍ ହେଲା ଆଜ୍ଞା।
ହଉ, ସେମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ। ଜୀବନର ପରିବର୍ତ୍ତନ କହୁଛନ୍ତି ଆସିଛି, ଦୁଃଖ ଥିଲା ସୁଖ ହେଲେ ରହିଛି।
ହଁ ଆଜ୍ଞା। ହଁ ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଭୁଲି ଯାଆନ୍ତି ତାଙ୍କର ପରିସ୍ଥିତିକୁ, ତ କ'ଣ ପରିସ୍ଥିତି ଥିଲା, କ'ଣ ସ୍ଥିତି ଥିଲା, ସବୁ କିଛି ଭୁଲି ଯାଆନ୍ତି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଯେଉଁମାନେ କି ସେ ଅନୁଭବର କଥାକୁ ସେ ପ୍ରକାଶ କରିବାକୁ ନିଜ ଭିତରେ ତାଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ ଯିବୁ ପ୍ରଭୁଙ୍କ ଦ୍ୱାରରେ, ଆମେ ପାଇଥିବା ତାଙ୍କର କୃପା, ତାଙ୍କର କରୁଣା, ତାଙ୍କର ଅନୁଭବ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ସେ କହିବା ପାଇଁ ମନ ଭିତରେ ଗୋଟେ ପ୍ରବଳ ତାଙ୍କର ସ୍ୱତଃ ଆଗ୍ରହ ଆସିଥାଏ। ପହଞ୍ଚିଗଲା କ୍ଷଣି ସିଂହଦ୍ୱାର ମୁହଁରେ ଦର୍ଶନ କରିବାକୁ ଯାଆନ୍ତି, ଫେରିକି ଅନୁଭୂତି କହିଥାନ୍ତି ଆପଣଙ୍କ ପାଇଁ, ବା କେହି କେହି ମଧ୍ୟ ଅନୁଭୂତି କହିସାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ଦର୍ଶନ ନିଶ୍ଚିତ, ତା ସହିତ ଅନୁଭୂତି କହିବା ମଧ୍ୟ ତାଙ୍କର ମନ ଭିତରେ ନିଶ୍ଚିତ। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ଋଷିକେଶ ପୁରୋହିତ। ମୋ ନାଁ ହେଉଛି ଋଷିକେଶ ପୁରୋହିତ।
କୋଉଠୁ ଆସିଲେ ପୁରୋହିତ?
ବ୍ରହ୍ମପୁର ଛତ୍ରପଡ଼ିରୁ ଆସୁଛି।
ଆପଣ ଆମର ସେଠିକି ଟିକେ ଅନେଇବେ।
କୋଉଠିକି? ବାସ୍, ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ପ୍ରବଳ ଆଗ୍ରହ ଅଛି, ଗୋଟେ ଅନୁଭୂତି କହିବେ। ବୟସ ତ ସେତେ ହେଇନି, କିନ୍ତୁ ଅନୁଭୂତି ହେଇଯାଇଛି। କେଉଁ ଅନୁଭୂତିଟା ଆପଣଙ୍କର ହେଲା ଯେଉଁଟାକି ସିଦ୍ଧାନ୍ତ କଲେ ମୁଁ କହିବି ଯାଇକି ସିଂହ?
ଦୁନିଆରେ ଗୋଟେ ସତ, ସବୁ ମିଛ, ଗୋଟେ ସତ, ସେ ଜଗନ୍ନାଥ ଆଜ୍ଞା। ଜଗନ୍ନାଥ ଆସିବା ପାଇଁ ଡୋରି ଲାଗିଲେ ହିଁ ଆସିପାରିବେ। ଅନୁଭୂତି ହେଉଛି ଆଜ୍ଞା, ଯେତେବେଳେ କରୋନା ସମୟରେ ବହୁତ କୋଭିଡ଼ ସମୟରେ ଯେତେବେଳେ ସମଗ୍ର ରାଜ୍ୟରେ ବିପଦ ପଡ଼ିଥିଲା ଏବଂ ବାପାଙ୍କ ମଧ୍ୟ କରୋନା ହେଇଥିଲା, ସେ ସମୟରେ ଆର୍ଥିକ କଣ୍ଡିସନ୍ ଘରର ବହୁତ ଅଭାବ ଥିଲା। କଣ୍ଡିସନ୍ ସମସ୍ତଙ୍କ ଘରେ, ଆମର ବି ଅଭାବ ଥିଲା। ସେ ସମୟରେ ଆଜ୍ଞା ଜଗନ୍ନାଥ ଡାକିଥିଲେ, ମହାପ୍ରଭୁ କେମିତି କ'ଣ କରିକି ବଞ୍ଚେଇ ଦିଅନ୍ତୁ, ମୁକ୍ତି କରିଦିଅନ୍ତୁ, ଜୀବନରେ କେମିତି ଆଗକୁ ବଢ଼ି ସବୁ ଜିନିଷ କେମିତି ସମାଧାନ ହେବ। ଭଗବାନ ବହୁତ ସାହାଯ୍ୟ କରିଥିଲେ। ଆଉ ଯେବେ ଯେବେ ଭାବିଛି ପୁରୀ ଆସିପାରିବିନି, କିଛି ଅସୁବିଧା ଅଛି, ବାହାରେ ରହୁଛି, ମୁଁ ଆସିପାରିବିନି, ସେହେତୁ ଜଗନ୍ନାଥ ସ୍ୱପ୍ନରେ ମଧ୍ୟ ଆସି ଦେଖିଛନ୍ତି ପୁରୀ ମନ୍ଦିର ଏମିତିକା, ପୁରୀ ମନ୍ଦିର ସେମିତିକା।
ଯେତେବେଳେ ବାପାଙ୍କର କରୋନା ସିଚୁଏସନ୍ କଥା କହୁଛନ୍ତି, ପରିସ୍ଥିତି, ସେତେବେଳେ ଆପଣଙ୍କର ବୟସ କେତେ ହେଇଥିଲା?
ମୋର ବୟସ 22 ବର୍ଷ ହେଇଥିଲା।
ମାନେ ଜାଣିପାରୁଥିଲେ, ବଡ଼ ହେଇଯାଇଥିଲେ, ଜାଣି କ'ଣ ଏମିତି ବାପାଙ୍କର ହେଇଥିଲା, ଏତେ କଣ୍ଡିସନ କ'ଣ କେମିତି ଥିଲା?
ସେ କରୋନା ପିକ୍ ସମୟ ଥିଲା। କରୋନା ସେତେବେଳୁ କରୋନା ପିକ୍ ସମୟ ଥିବାବେଳେ ବାପାଙ୍କୁ ବାଇଚାନ୍ସ କେମିତି କ'ଣ, ଯେହେତୁ ଗାଁରେ ରହୁ, ସହରରେ ରହୁଥିଲୁ, ବାଜିଗଲା ପବନ, କେମିତି ହେଇଗଲା ତ ଜଣାପଡ଼ିଲାନି। ବହୁତ 15 ଦିନ ପରେ ପ୍ରାୟତଃ ଜଣାପଡ଼ିଲା। ତ ସେଇଠାରେ ସେଇ ସମୟରେ ପକାଇବା ଭୟ ଥିଲା, ମଣିଷ କେମିତି କ'ଣ ଉଦ୍ଧାର ହେଇକି କେମିତି ଯିବ, କେମିତି ହେବ, କାହା ଛୁଇଁବାର ନାହିଁ, କଥା ହେବାର ନାହିଁ, ଖାଇବାର ନାହିଁ। ତ ସେ ସମୟରେ ବାବା କେମିତି ଉଦ୍ଧାର ହେବେ ସେ ସମୟରୁ ଚିନ୍ତା କରୁଥିଲି। ଭଗବାନଙ୍କ କୃପାବଶତଃ ହେଇଗଲେ ଉଦ୍ଧାର।
ଘରେ ରହି ଟ୍ରିଟମେଣ୍ଟ ହେଉଥିଲା ନା ଆମେ ଯାଇଥିଲେ ମେଡ଼ିକାଲ?
ଘରେ ଟ୍ରିଟମେଣ୍ଟ ହେଉଥିଲା ଆଜ୍ଞା। ମେଡ଼ିକାଲ ଗଲେ ଲୋକ ମରିଯାଉ, ଏଇ ପ୍ରକାର ମଧ୍ୟ ଭୟ ଥିଲା। ମେଡ଼ିସିନ ପତ୍ର ଦିଆ କରିକି ଆଜ୍ଞା ଭଲ ହେଇଗଲା ଭଗବାନଙ୍କ କୃପାରୁ।
ପ୍ରକୃତରେ ଯାହା ହିଁ କହୁଛନ୍ତି ତାହା ହିଁ ସତ୍ୟ। ଯଦି ମେଡ଼ିକାଲ ଯାଉଥିଲେ ଆହୁରି ଭୟ ବଢ଼ୁଥିଲା, ସେ ରୋଗ ହେଲେ ବି ଆହୁରି ଭୟ ବଢ଼ୁଥିଲା। ଏ ଭୟ ଶଙ୍କା ଭିତରେ ଆପଣ କେବଳ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି ଏବଂ ପ୍ରଭୁଙ୍କୁ ହିଁ ଭରସା କରିଛନ୍ତି।
ହଁ ଆଜ୍ଞା, ବାପାଙ୍କ ଜୀବନ ସେମିତି ହେଇଥିଲା। ମୋର ଭବିଷ୍ୟତ ଚିନ୍ତା କରି ମୋତେ ଭଗବାନ ଡାକିଛି, ବାହାରେ ମୁଁ କ'ଣ କରିବି କ'ଣ ନାହିଁ, ରାସ୍ତା ସେମିତି ଦେଖିଛନ୍ତି ମୋତେ ଭଗବାନ କରି କରୁଥିବା ପାଇଁ ମୋ ବି ଅନ୍ୟ ଗତି କେହି ନାହିଁ।
ଏ କମ୍ ବୟସରୁ ଆପଣ ଭଗବାନଙ୍କ ପ୍ରତି ଗୋଟେ ପ୍ରଗାଢ଼ ବା ଦୃଢ଼ ବିଶ୍ୱାସ ଆସିଯାଇଛି। ସେ ବିଶ୍ୱାସ ସହିତ ଏବେ ବି ଆପଣ ଚାଲିଛନ୍ତି, ଆଉ କିଛି
ଚାଲିଛି, ଚାଲିଥିବ, ଜୀବନ ସାରା ଥିବ, ବିଶ୍ୱାସ ହିଁ ଭଗବାନ।
ଧନ୍ୟବାଦ ଦେବି ଆପଣଙ୍କୁ। ବିଶ୍ୱାସ ଭିତରେ ଯିଏ ରୁହନ୍ତି, ବିଶ୍ୱାସ ହିଁ ଭଗବାନ ବୋଲି ଆମେ ଯଦି ସ୍ୱୀକାର କରିଯିବା, ସେତିକିରେ ଆମେ ଭଗବାନଙ୍କୁ ପାଇଯିବା, ଭଗବାନଙ୍କ କୃପା ପାଇବା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅନୁଭବର କଥା ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ ଆପଣଙ୍କର?
ରଞ୍ଜନ ପାତ୍ର, ବର୍ତ୍ତିନୀ, ଗଞ୍ଜାମ ଜିଲ୍ଲା ବର୍ତ୍ତିନୀ।
ଗଞ୍ଜାମ। ଏଇଲେ ପହଞ୍ଚିଲେ?
ହଁ ଆଜ୍ଞା।
ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି?
ହଁ ଆଜ୍ଞା, ଦର୍ଶନ ସରିଲା ପ୍ରଭୁଙ୍କର, ଆଜି 5ଟାରେ ପହଞ୍ଚିଲୁ। 5ଟାରେ
ଦର୍ଶନ ସାରିକି ଫେରିଲେଣି ନାଇଁ? ଆଉ ମହାପ୍ରସାଦ
ସେବନ କରିଲୁ, ସବୁ କିଛି ଶାନ୍ତିରେ ଭଗବାନଙ୍କ କୃପାରୁ।
ସବୁ କିଛି ସାରି ହାତ ତଳୁ କରିଦେଉନାହାନ୍ତି, ଖାଲି ଅନୁଭୂତିଟି ବାକି ଅଛି।
ନିକଟରେ ମୋର ବି ହେଇଥିଲା।
କହିବେ ଅନୁଭୂତି, ସେଇ ଅନୁଭୂତି ଯାହା ହେଇଛି ଆପଣଙ୍କର, କ'ଣ ହେଲା, କେମିତି ପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ?
ମୁଁ ଏବେ ଆସିଲି, ମୋର କନଫର୍ମ ଟିକେଟ୍ ଗୋଟେ ଥିଲା, 3ଟା ୱେଟିଂ ଥିଲା। ମୁଁ ସେଇଟାକୁ କ୍ୟାନସେଲ୍ କରିକି ତତ୍କାଳ ବାହାର କରିକି ଆସିବି ବୋଲି ଥିଲା, କିନ୍ତୁ ଭଗବାନଙ୍କ ମୋର ସମୟ ବି କମ୍ ଥିଲା, ଗୋଟେ ଆଟେଣ୍ଡ ଥିଲା ଗୋଟେ କାର୍ଯ୍ୟରେ, ସେଥିପାଇଁ ମୁଁ ତତ୍କାଳ ତତ୍କାଳ ଆସିଲି ହେରି। ସେଇ ୱେଟିଂ କି ନେଇକି ଭଗବାନଙ୍କୁ ସ୍ମରଣ କଲି, ଭଗବାନ ଆପଣ ଯାହା କିଛି କରିବେ।
ଯେତେବେଳେ ଯାତ୍ରା କରନ୍ତି, କୁଆଡ଼େ ଆସନ୍ତି, କେବଳ ଭଗବାନ ନାମକୁ ଧରି ପଳେଇ ଆସନ୍ତି, ତାହା ହିଁ ଆପଣ କୌଣସି ପ୍ରକାର ଅସୁବିଧା ହେଇନି। ୟା ଆଜି କଥା ଛାଡ଼ିକି ପୂର୍ବରୁ ଯେତେବେଳେ ଆଉ ଗୋଟେ ପୁରୁଣା ପ୍ରଭୁଙ୍କ ସହିତ
କେଉଁଠି ବି ମୁଁ ଯିବି ଏକୁଟିଆ, ମୋତେ ଟିକେ ସେଇଠି ଯଦି କିଛି ସଙ୍କଟ ଲାଗେ, ଭଗବାନଙ୍କୁ ମୁଁ ଧ୍ୟାନ ନେଇଯାଏ, ତ ମୁଁ କାମ।
ସେମିତି ଗୋଟେ ଘଟଣା କହୁନାହାନ୍ତି, ଏମିତି ଜାଗାକୁ ଯାଇଛନ୍ତି, ସଙ୍କଟ ଭୟ ଆସିଛି, ସେ ଭୟ?
ଅତ୍ୟଧିକ ସଙ୍କଟ ନୁହଁ, ଏମିତି ଛୋଟ ମୋଟ ଏମିତି ସଙ୍କଟ, ହଁ, ସେସବୁ କିଛି ଯେକୌଣସି କ୍ଷେତ୍ରରେ ବହୁତ ପ୍ରକାର ଏମିତି ସେଇଟା ଭଗବାନଙ୍କୁ ଧ୍ୟାନ ନେଇଯାଏ କି ଭଗବାନଙ୍କ ପ୍ରତି ଟିକେ, ତ ଭଗବାନ ସେଇଠି ମୋର କାମଟା କେମିତି ନା କେମିତି ପୂର୍ଣ୍ଣ କରନ୍ତି, ମୋ ଦ୍ୱାରା ହଉ କିମ୍ବା କାହା ଦ୍ୱାରା ବି ସେ କାମ ମୋର ପୂର୍ଣ୍ଣ ହେଇଯାଏ।
ଭଗବାନ କରନ୍ତି ବୋଲି ଆପଣ ଏତିକି ବିଶ୍ୱାସରେ ଆସୁଛି ତ?
ଭଗବାନଙ୍କ, ମୁଁ ତ ଭାବୁଛି ଯେ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ସେ କାମ ମୋର ହେଉଛି। ଭଗବାନଙ୍କ ପ୍ରତି ମୋର ଅତୁଟ ବିଶ୍ୱାସ ଅଛି।
କେବେ ତୁଟିବନି କହୁଛନ୍ତି, ଅତୁଟ ବିଶ୍ୱାସ ଆପଣଙ୍କର। ଏଇ ଗୋଟିଏ ଘଟଣାରୁ ଆପଣଙ୍କ ଅତୁଟ ରହିଗଲା, ଦୃଢ଼ ହେଇଗଲା ବିଶ୍ୱାସ?
ହଁ, ନାଇଁ ଆଜ୍ଞା, ବହୁତ ଏମିତି, କିନ୍ତୁ ଯେତେବେଳେ ମୋର ତ ଭଗବାନଙ୍କ ପ୍ରତି ବହୁତ ପ୍ରେମ ଅଛି, ବହୁତ ଭଗବାନଙ୍କୁ ରଖିଛୁ ଘରେ, ବାଳଗୋପାଳକୁ, ତାଙ୍କୁ ବି ସ୍ମରଣ କରେ, ସବୁ କିଛି ଭଲରେ ଭଲରେ ଯାହା ବି କାର୍ଯ୍ୟ ହେଇଯାଏ।
ଯେତେବେଳେ ଘରେ ଆପଣ ବାଲଗୋପାଳଙ୍କୁ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ବାଲଗୋପାଳଙ୍କ ସହିତ ଆଉ କାହାକୁ ରଖିଛନ୍ତି?
ନାଇଁ, ଏମିତି ଘରର ଯେଉଁ ଇଷ୍ଟ ଦେବୀ ଆମର ସମସ୍ତ ଦେବାଦେବୀ ଯେଉଁ ଠାକୁର ଅଛନ୍ତି, ବାଲଗୋପାଳଙ୍କୁ ରଖିଛୁ ଭଗବାନ।
ବେଶୀ ଭଲ ପାଆନ୍ତି ବାଲଗୋପାଳ। କାହିଁକି ଏତେ ବାଲଗୋପାଳଙ୍କ ପ୍ରତି ପୂଜା କରିବା ପାଇଁ ଏତେ ଆଗ୍ରହ ଆସିଲା, ଘରେ ରଖି ବାଲଗୋପାଳକୁ ପୂଜା କରୁଛନ୍ତି?
ସେଇଟା ଭଗବାନଙ୍କର ନିର୍ଦ୍ଦେଶ, ସେଇଟା ତ ମୁଁ କହିପାରିନି। ତାଙ୍କର ବିନା କୃପାରେ କୌଣସି କାମ ହୁଏନି, ଯେ ତାଙ୍କରି କୃପା ହିଁ ସେଇଆ ଭଗବାନଙ୍କ ପ୍ରତି।
ତାହା ହିଁ ସତ୍ୟ। ତାଙ୍କର କୃପା, ତାଙ୍କର ଆଦେଶ ନଥିଲେ ଆପଣ ପୂଜା କରିବାର ସୌଭାଗ୍ୟ ପାଇପାରିବେନି। ସେମିତି ଦର୍ଶନ କରୁଥିବେ। ହଉ, ଏ ଭାବ ଥାଉ, ପ୍ରଭୁଙ୍କ ଅତୁଟ ଭାବ କହିଲେ ସମ୍ପର୍କ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ତା ରହୁ, ଅତୁଟ ରହୁ, ଏ କଥା ବି ମଧ୍ୟ ସେମାନେ ମନ ଭିତରେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ବର୍ଷା, ମୁଁ କୋଣାର୍କରୁ ଆସିଛି।
ଦର୍ଶନ ସରିଛି ନା ଯିବେ ଦର୍ଶନକୁ?
ଆଜ୍ଞା, ଦର୍ଶନ ସରିଛି, ଦର୍ଶନ ସରିଛି।
ଆଚ୍ଛା, କୋଣାର୍କର କୋଉ ଗାଁ, କୋଉ ପାଖରେ?
କୋଣାର୍କ ମାଧିପୁର, ଆମ ଘର ହେଲା କଟକ ନିଆଳି। ଆମେ
ହଉ, କୁହନ୍ତୁ ତାହେଲେ, କୋଣାର୍କରେ ଗୋଟେ କ୍ଷେତ୍ର, ସେ ଅର୍କ କ୍ଷେତ୍ର, ସେଠୁ ଆସିଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ। ମଧ୍ୟାହ୍ନ ସମୟରେ ଦର୍ଶନ କହୁଛନ୍ତି ସରିଛି, ଭଲ ଦର୍ଶନ ହେଇଛି। ତାହେଲେ ଭଲ ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, ସେ ଚିନ୍ତା କରିକି ଆପଣ ଥିଲେ, କୁହନ୍ତୁ।
ହଁ, ମୋର ଅନୁଭୂତି ଏଇଆ ଯେ ଆମେ ଏଇ ବର୍ଷର ରଥଯାତ୍ରା ତ ଗଲା, ଆମେ ଆର ବର୍ଷ ରଥଯାତ୍ରାକୁ ଆସୁଥିଲୁ, ବାଟରେ ଆମର ଆକ୍ସିଡେଣ୍ଟ ହେଇଗଲା। ତ ଆମ ଗାଡ଼ି ଆଗରେ ମାଙ୍କଡ଼ ପଶିଗଲା, ତ ଆମର ଆକ୍ସିଡେଣ୍ଟ ହେଇଗଲା। ମୋ ହଜବେଣ୍ଡଙ୍କର ଛାତିର ହାଡ଼ 6-7 ଖଣ୍ଡ ହାଡ଼ ଭାଙ୍ଗିଗଲା। ତ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ରକ୍ଷା କର ଆଉ ମୋ ସ୍ୱାମୀକି ରକ୍ଷା କର। ମାନେ ତାଙ୍କ କୃପାରୁ ମାସକ ଭିତରେ ମୋ ସ୍ୱାମୀ ପୁରା ସୁସ୍ଥ ହୋଇଗଲେ। ଆଉ ଯେଉଁ କର୍ମ ବି କରୁଥିଲେ ସେ କର୍ମକୁ ଭଲସେ କରିପାରିଲେ। ଜଗନ୍ନାଥଙ୍କର ମହିମା ବହୁତ ଅପାର।
ଯେତେବେଳେ ଦୁର୍ଘଟଣା ଘଟିଲା ଆପଣ କହୁଛନ୍ତି, ସେ ଦୁର୍ଘଟଣା ସମୟରେ ଆପଣ ଥିଲେ?
ଆଜ୍ଞା, ମୁଁ ବି ପଡ଼ିଯାଇଥିଲି, କିନ୍ତୁ ମୋର ମାନେ ବିଶେଷ କିଛି କ୍ଷତି ହେଇନଥିଲା, କିନ୍ତୁ ମୋ ହଜବେଣ୍ଡଙ୍କର ବହୁତ କ୍ଷତି ହେଇଯାଇଥିଲା। ହାତ ଭାଙ୍ଗି ଯାଇଥିଲା, ଛାତି ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା, କିନ୍ତୁ ହୋସ୍ ଆସୁନଥିଲା। କିଏ ଜଣେ ଅଟୋବାଲା ମନକୁ ଆସିକି ଆମକୁ ଉଠେଇକି ଆଣିଲେ। ଏଇ ପୁରୀ ମେଡ଼ିକାଲ ବି ଆସିଲୁ। ଆସିଲା ପରେ ଘରକୁ ଯାହା ଯେମିତି ସୁସ୍ଥ ହେଇକି ଗଲୁ, କିନ୍ତୁ ଉଠି ପାରିଲେନି। ଜଗନ୍ନାଥଙ୍କୁ ଏତିକି କହିକି ଡାକିଲି, ପ୍ରଭୁ ରକ୍ଷା କର, ଯେମିତି ଆମେ ତମକୁ ଦେଖା କରିବାକୁ ଯାଉଥିଲୁ ପଇଲୁ, ସେମିତି ମାସକ ଭିତରେ ମୋ ସ୍ୱାମୀକି ଭଲ କର। କିନ୍ତୁ ମାସେ ହେଇନି, କିନ୍ତୁ ଭଲ ହେଇଗଲେ ମୋ ସ୍ୱାମୀ। ଜୟ ଜଗନ୍ନାଥ।
ଯେତେବେଳେ ଆପଣ କହୁଛନ୍ତି ଦୁର୍ଘଟଣା ସ୍ଥଳରେ ଆପଣ ଥିଲେ, ସ୍ୱାମୀଙ୍କର ଚେତା ନାହିଁ, ଗାଡ଼ି ଗୋଟେଠି ପଡ଼ିଛି, ଆପଣ କହୁଛନ୍ତି ଏ ପରିସ୍ଥିତିରେ ପାଖରେ କେହି ନାହାନ୍ତି, ସେ ଧୈର୍ଯ୍ୟ, ସେ ସମୟର ଯେଉଁ ମନୋବଳ କେମିତି ପାଇଲେ, କିଏ କେମିତି ଭରସା ହେଲା?
ମୁଁ ନିଜେ ବି ଜାଣିନି। ମୁଁ ଏକୁଟିଆ ସ୍ତ୍ରୀ ଲୋକଟେ, ମୁଁ ତାଙ୍କୁ ନେଇକି ଆସିଲି ସେଇ ଜଗନ୍ନାଥଙ୍କ କୃପାରୁ। ମୁଁ ନିଜେ ବି ଜାଣିନି କେମିତି ଆସିଲୁ ଆମେ, କେମିତି କ'ଣ ହେଲା। ମୋର ବି ହୋସ୍ ନଥିଲା, କିନ୍ତୁ ମୋ ହୋସ୍ ଆସିଲା ବେଳକୁ ମୁଁ ଜାଣିପାରିଲି, ଉଠିଲି। ମୋ ହଜବେଣ୍ଡକୁ ଗୋଟେ ଅଟୋ ମନକୁ ଆସି, କେହି ଗାଡ଼ି ରୋକିଲେନି, ଗୋଟେ ଅଟୋବାଲା କିନ୍ତୁ ଗାଡ଼ି ରୋକିଲେ। ତାଙ୍କୁ ସେଇଥିରେ ନେଇକି ଆସିକି ଏଇ ପୁରୀ ମେଡ଼ିକାଲରେ ଆମେ ତାଙ୍କୁ ଭଲ କରିଛୁ।
ପ୍ରକୃତରେ ଇଏ ଗୋଟେ ବଡ଼ ଅନୁଭୂତି ଆପଣ କହୁଛନ୍ତି, ପୁଣି ଏଭଳି ଅନୁଭବ ଗୋଟିଏ କରିଛନ୍ତି। ଦୁର୍ଘଟଣା ସମ୍ମୁଖୀନ ଯିଏ ହେଇଥାଏ, ପୁଣି ଆପଣ କହୁଛନ୍ତି ସ୍ୱାମୀଙ୍କର ଚେତା ନାହିଁ, ଆପଣ ଆଖି ଆଗରେ ଦେଖୁଛନ୍ତି ସ୍ୱାମୀ ଉଠୁନାହାନ୍ତି, ସେ ସମୟରେ ମନକୁ ନିଶ୍ଚିତ ଭାବରେ ଦୃଢ଼ କରିବାକୁ ପଡ଼ିବ। ଆଉ ସେଇ ସମୟରେ ହିଁ ଆପଣ ପ୍ରଭୁଙ୍କୁ କେବଳ ଚିନ୍ତା କରିଛନ୍ତି, ଜଗନ୍ନାଥଙ୍କୁ।
ଆଜ୍ଞା, ପ୍ରଭୁଙ୍କୁ ଚିନ୍ତା କରିକି ଖାଲି କହିଲି, ପ୍ରଭୁ ତମକୁ ଦେଖିବାକୁ ଯାଉଥିଲୁ, ଆମର ଏଇ ଅବସ୍ଥା ହେଲା, ତମେ ରକ୍ଷା କର।
ଯେତେବେଳେ ଏକଥା କହିଲେ ସେଠି ଅଭିମାନ ଆସିଲାନି, ପ୍ରଭୁଙ୍କ ପ୍ରତି ରାଗ ଆସିଲାନି, ପ୍ରଭୁ ଆମେ ଯାଉଥିଲୁ ଆପଣଙ୍କ ପାଖକୁ, ଆପଣ ଏଇଆ ଦେଲେ?
ନା, ରାଗ ଆସିନି। ସେତେବେଳେ ରାଗରେ ମାନେ ମାଇଣ୍ଡ ନଥିଲା, କେମିତି ମୋ ସ୍ୱାମୀ ଭଲ ହେବେ, କେମିତି ହୋସ୍ ଆସିବ, ସେଇ ଚିନ୍ତାରେ ଥିଲୁ ଆମେ। କେବେ ବି ରାଗ ଆସିନି ପ୍ରଭୁଙ୍କ ଉପରକୁ।
ଯାହା ହଉ, ପ୍ରଭୁଙ୍କ ଉପରେ ଅଭିମାନ ନ ଆସୁ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଆସୁ। ସେ ଘଟଣା ତ ପଳେଇଲାଣି, ସ୍ୱାମୀ ତ ଭଲ ହେଇଯାଇଛନ୍ତି। ସେଇ ଭାବ ଯେମିତି ସେଦିନ ଡାକିଥିଲେ ପ୍ରଭୁଙ୍କୁ ବ୍ୟାକୁଳତା ସହିତ, ସେଇ ବ୍ୟାକୁଳତା ଏବେ ବି ରହୁଛି ପ୍ରତି ମୁହୂର୍ତ୍ତରେ?
ପ୍ରତି ମୁହୂର୍ତ୍ତରେ ତାଙ୍କ ପ୍ରତି ଅଛି, ପ୍ରତି ମୁହୂର୍ତ୍ତରେ ସିଏ ତ ସବୁ କିଛି। ଆଉ ଆମେ ଯେମିତି ହଉ ବର୍ଷକୁ 2-3 ଥର ଯେମିତି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ। ସେଇ ସବୁ ତାଙ୍କରି କୃପା, ସିଏ ଆମକୁ ଆଣୁଛନ୍ତି, ତାଙ୍କ ଡୋରି ଲଗାଉଛନ୍ତି, ସିଏ ହିଁ ଆମକୁ ଆଣୁଛନ୍ତି।
ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର କରୁଣା ଆପଣ ପାଇଛନ୍ତି, କୃପା ପାଇଛନ୍ତି ବୋଲି କହୁଛନ୍ତି। ତାଙ୍କ ପାଇଁ ଆମେ ଆସୁଛୁ, ସିଏ ଆଣୁଛନ୍ତି। ଯେତେବେଳେ ସଂସାର ଭିତରେ ରହିଛନ୍ତି, ଘର ସଂସାର କରିଛନ୍ତି, ସେତେବେଳେ ବି ଆପଣଙ୍କର ସଂସାର ଭିତରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଅନୁଭବ ଆପଣ ପାଆନ୍ତି ଘର ଭିତରେ?
ଆଜ୍ଞା, ଯେଉଁ ବି ସଙ୍କଟ ଆସିଛି ଆମ ଜୀବନରେ, ପ୍ରଭୁଙ୍କୁ ଡାକିକି ଆମ ସଙ୍କଟ ଦୂର ହେଇଛି। ଡେରିରେ ହଉ ପଛେ, କଷ୍ଟରେ ହଉ ପଛେ, କିନ୍ତୁ ଦୂର ହିଁ ହେଇଛି।
କିଏ କାହାକୁ ବୁଝାଏ? ଆପଣ କହୁଛନ୍ତି ଯେ ଆପଣଙ୍କର ସ୍ୱାମୀକୁ ଆପଣ ବୁଝାନ୍ତି କିଛି ପରିସ୍ଥିତି ଆସିଲେ, ନା ସିଏ ଆପଣଙ୍କୁ ବୁଝାନ୍ତି? ପ୍ରଭୁଙ୍କୁ ବିଶ୍ୱାସ, କାହାର ବିଶ୍ୱାସ ଭକ୍ତି ବେଶୀ ଅଛି?
ଆମ ଦୁହିଁଙ୍କର ଭକ୍ତି। ଆମେ ଦୁଇ ଜଣ କେବେ ବି ରାଗୁନା। ଯିଏ ବି ରାଗନ୍ତି, ଯଦି ବି କେବେ ଆମ ଭିତରେ ଝଗଡ଼ା ହୁଏ କି ରାଗ ଅଭିମାନ ଆସେ, ସିଏ ମୋତେ ବୁଝାନ୍ତି ଆଉ ମୁଁ ବି ତାଙ୍କୁ ବୁଝାଏ।
ପ୍ରକୃତରେ ଦୁଇ ଜଣ ଯଦି ଈଶ୍ୱର ବିଶ୍ୱାସୀ ହେଇଯିବେ, ସେ ଘର କ'ଣ, ସେ ପରିବେଶ କ'ଣ, ନିଶ୍ଚିତ ସୁଧୁରିଯିବ ଏବଂ ମନ୍ଦିର ହେଇଯିବ।
ଆଜ୍ଞା ଆଜ୍ଞା।
କେବେ କେବେ ଆସନ୍ତି ଯେତେବେଳେ ପ୍ରଭୁଙ୍କ ଡକରା ହୁଏ ନା ଭଲ ମନ୍ଦ ଦିନରେ ଦେଖି? ଆଜି ତ ସେମିତି ଭଲ ମନ୍ଦ ଦିନ ନୁହେଁ, ଆଜି କେମିତି ହଠାତ୍ ପଳେଇ ଆସିଲେ ପୁରୀ?
ଜଗନ୍ନାଥଙ୍କର ବରାଦ ଅଛି, ଆଜି ମୋର ଆସିବାର ଅଛି ତ ମୁଁ ଆସିଲି। କିଛି ନାହିଁ, ହଠାତ୍ ବସିଥିଲୁ, ମାଇଣ୍ଡକି ଆସିଲା ଯିବା ଜଗା ଦର୍ଶନ କରିବା ପାଇଁ, ଆସିଗଲୁ ଆଉ କିଛି ନାହିଁ ସେମିତି।
ହଉ, ସେମିତି ପ୍ରଭୁଙ୍କ କଥା ଚିନ୍ତା କରନ୍ତୁ। ପ୍ରଭୁ ମଧ୍ୟ ଆପଣଙ୍କର କଥା ଚିନ୍ତା କରିଛନ୍ତି ବୋଲି ଆଜି ବସିବା ଜାଗାରୁ ଉଠିକି ଆସିଛନ୍ତି। ପ୍ରଭୁଙ୍କର ଏମିତି କରନ୍ତି, ଯାହାକୁ ଆଣନ୍ତି ବସିବା ଜାଗାରୁ ଉଠେଇ ଦିଅନ୍ତି, ଆଉ ତା ମନ ଭିତରେ ଏମିତି ମାନେ ଭକ୍ତିଭାବ ଭରି ଦିଅନ୍ତି ସେ କେମିତି ତାଙ୍କୁ ଦେଖିବ ବୋଲି ଆଉ ସେ କିଛି କାହାକୁ ଦେଖିପାରିବନି।
ଆଜ୍ଞା ସାର୍, ଆଜ୍ଞା। ମୋ ଜୀବନରେ ବି ସେମିତି। ମୁଁ ବି ଆଗରୁ ଭଗବାନଙ୍କୁ ସେମିତି ସବୁବେଳେ ଡାକେ, ପ୍ରତି ମୁହୂର୍ତ୍ତରେ ତାଙ୍କ ନାମ ନିଏ, ଆଉ ଆଜି ବି ନେଉଛି, ଆଉ ବଞ୍ଚିଥିଲା ଯାଁ ବି ତାଙ୍କ ନାମ ନେଉଥିବି।
ଆଚ୍ଛା, ପ୍ରତିଦିନ ନାମ ଟିକେ ହବ ଘରେ ଠାକୁରଙ୍କୁ ପୂଜା କଲା ଭିତରେ?
ଆଜ୍ଞା। ମୁଁ ଏକଲା ନୁହଁ, ମୋ ପରିବାର ସମସ୍ତେ, ମୋ ହଜବେଣ୍ଡ, ମୋ ପୁଅ, ମୋ ଝିଅ, ଆମେ ସବୁବେଳେ ତାଙ୍କ ନାମ ନେଉ, ସବୁବେଳେ।
ପରିବାର ଯଦି ଆପଣ ତାଙ୍କ ପାଖରେ ଅଛନ୍ତି, ଆପଣଙ୍କ ପରିବାର ପାଇଁ ପ୍ରଭୁ ନିଶ୍ଚିତ ରହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ପରିବାର ଭିତରେ ଯଦି ଏମିତି ଭକ୍ତି, ଏମିତି ବିଶ୍ୱାସ ଆସିଯାଏ, ସେ ପରିବାର ଭିତରେ ପ୍ରଭୁ ପ୍ରବେଶ କରନ୍ତି। ସେ ପରିବାର ଭିତରେ ସମସ୍ତେ ଅନୁଭବ କରନ୍ତି ନାଇଁ ପ୍ରଭୁ ଆମ ପାଖରେ ଅଛନ୍ତି ବୋଲି। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତଙ୍କୁ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଆନନ୍ଦ ସାହୁ, ଘର ହେଉଛି ମଧୁପୁର, ବାରଙ୍ଗ, କଟକ।
ବାରଙ୍ଗ, ବାରଙ୍ଗ ନନ୍ଦନକାନନ।
ନନ୍ଦନକାନନ, ବାରଙ୍ଗ ନନ୍ଦନକାନନ।
ନନ୍ଦନକାନନ କହିକି ଦୂରେଇ ଗଲେ କ'ଣ? କାହିଁ କିଛି ଭୟ? ନନ୍ଦନକାନନ ପାଖରେ ଯିଏ ରହେ ସେ ଭୟ କରେନି, କାହିଁକିନା ସିଏ ବା ବାଘ ଭାଲୁ ସବୁ ଦେଖିଛି। ବାଘକୁ ଯିଏ ଦେଖିକି ଆସିଛି ସିଏ ଆଉ କାହାକୁ ଭୟ କରିବ?
ଆଉ ମଧୁପୁର ମୁଁ ଶ୍ରୀ ସୀତାକାନ୍ତ ରାମଲୀଳା ସମିତିର ଗୋଟିଏ କଳାକାର, ଭଲ କମେଡ଼ିଆନ କଳାକାର ଯିଏ।
ତାହେଲେ କମେଡି କରନ୍ତି, ହାସ୍ୟ ଅଭିନେତା ନାଇଁ?
ଆଜ୍ଞା।
ଆଉ ସେଇଥିପାଇଁ ହସୁଛନ୍ତି, ଭଲ ଲାଗିଲା। ଏଠି ତ ହସେଇବେ, କିନ୍ତୁ ପ୍ରଭୁଙ୍କୁ କେତେବେଳେ ପାଇଲେ ହସି ହସି ପାଇଛନ୍ତି ନା କାନ୍ଦି କାନ୍ଦି ପ୍ରଭୁଙ୍କୁ ପାଇଛନ୍ତି?
ନା, ମୁଁ ପ୍ରଭୁଙ୍କୁ କିନ୍ତୁ ବହୁତ ଦୁଃଖରେ ମୁଁ ପାଇଛି ଯେ ଆମର ଏଇ ବିଗତ।
ଆପଣ ସାମ୍ନାକୁ ଅନେଇଲେ, କାହିଁକିନା ଆପଣଙ୍କୁ କହିବାକୁ ପଡ଼ିବ ନା, ଆପଣ ହାସ୍ୟ ଅଭିନେତା ପରା, ଆପଣ ଦର୍ଶକ ହେଉଛନ୍ତି ଆପଣଙ୍କର ଭଗବାନ। ତେଣୁ ଆପଣ ଯେଉଁ କହିଲେ ମୁଁ କାନ୍ଦିକି ପ୍ରଭୁଙ୍କୁ ପାଇଛି, ଯିଏ ଲୋକଙ୍କୁ ହସାଏ ସିଏ କିନ୍ତୁ କାନ୍ଦୁଥାଏ, ତା କାନ୍ଦଟା ପ୍ରଭୁ ଦେଖନ୍ତି। କ'ଣ ହେଲା? ଆପଣ ଯିଏ ସମସ୍ତଙ୍କୁ ହସେଇବା ଲୋକ ସିଏ କାନ୍ଦିକି ପ୍ରଭୁଙ୍କୁ ପାଇଛି, କ'ଣ ଘଟଣା ହେଲା?
ଆମର ଏଇ ବିଗତ ଏଇ ପୁରୀରେ ମାଉସୀ ମା ମନ୍ଦିର ପାଖରେ ରାମଲୀଳା ଆମର ହେଇଥିଲା 2 ବର୍ଷ ପୂର୍ବରୁ। ମୋତେ କିନ୍ତୁ ମୋ ଅଣ୍ଟାରେ ଗୋଟେ ହଠାତ୍ ପବନ କିଛି ଅଟକିକିରି ଆଉ ମୁଁ କିନ୍ତୁ ଆଉ ଚାଲିପାରିଲି ନାହିଁ। ବହୁତ କଷ୍ଟ ହେଲା, ସାଇକେଲ ଚଲେଇବା ବହୁତ କଷ୍ଟ ହେଲା, ବହୁତ ମାନେ ଦୁଃଖ କଲି, କାନ୍ଦିଲି। ମୁଁ କହିଲି ପ୍ରଭୁ ତୋ ଦୁଆରେ କ'ଣ ମୁଁ ଟିକେ ନାଚିପାରିବି ନାହିଁ? ଆଉ ରାମଲୀଳା ଆମ ବାରଙ୍ଗ ମଧୁପୁର ସୀତାକାନ୍ତ ରାମଲୀଳା ସମିତି ବହୁତ ଫେମସ୍। ସେଥିପାଇଁ ପ୍ରଭୁଙ୍କୁ ଗୋଟେ ସେଠୁ ମେଡ଼ିସିନ ଷ୍ଟୋରରୁ ମାନେ ଦୋକାନକୁ ଗଲି, ସେ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ସେ ଇଞ୍ଜେକ୍ସନ୍ ଦେଲେ। କିନ୍ତୁ ସେ ଇଞ୍ଜେକ୍ସନ୍ରେ ଯାହାକି ହେଇଗଲା, କିନ୍ତୁ ଆମର ଏଇ ଯେଉଁ ମାନେ ମୁଁ ବହୁତ ମାନେ ଖୁସି ହେଇଗଲି। ତାପରେ ଆମର ଇନ୍ଦ୍ରଜିତ ମଧ୍ୟ ହେଉଥିଲା ମାଉସୀ ମା ମନ୍ଦିର ପାଖରେ, ମୁଁ ସେଠୁ ଗୋଟିଏ ବିଦ୍ୟୁତ ଯାହା ମାନେ ମାୟା ସୀତା ନିର୍ମାଣ ଯିଏ କରିଥିଲା, ମୁଁ ସେଇ ରୋଲରେ ଅଭିନୟ କରିଥିଲି। ମୁଁ ସେଥିପାଇଁ ମାନେ ବହୁତ ଖୁସିରେ ବି ନାଚିପାରିଲି।
ପ୍ରକୃତରେ ଅଭିନୟ ଜୀବନ ଆପଣ ଆରମ୍ଭ କରିଛନ୍ତି, ପୁଣି ପୁରୀକି ଆସିଛନ୍ତି, ତା ଦାଣ୍ଡରେ ଯଦି ଅଭିନୟ ନ କରିପାରିଲେ ନିଜକୁ କହିଲେ ଗଲା।
ଧିକାର ନିଜକୁ ଧିକାର ମାନେ ମନେ ପକାଉଛି ଆଉ କ'ଣ।
ସେତେବେଳେ କହିଲେନି ପ୍ରଭୁ ଜାଣିକି ଅଣ୍ଟାରେ ମୋର କିଛି କରିଦେଲେ କି ଆପଣ?
ନାଇଁ, ମୁଁ ପ୍ରଭୁଙ୍କୁ କହିଲି, ମୋର କାନ୍ଦିଲି, ମୁଁ କହିଲି ପ୍ରଭୁ ତୋ ଦୁଆରେ ମୁଁ ନାଚିପାରିବିନି? ବଡ଼ ଦାଣ୍ଡରେ ଏତେ କେତେ କେତେ ଭକ୍ତ ଯାଉଛନ୍ତି, ଆମେ ଗୋଟେ ସୁଯୋଗ ପାଇଛୁ ଯାହାକି ରାମଲୀଳା ଆମେ ସେଠି କରିବୁ ବୋଲି, ବାରଙ୍ଗ ସୀତାକାନ୍ତ ରାମଲୀଳା ସ୍ୱାମୀ ମଧୁପୁର କରିବୁ ବୋଲି। କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟା ଦେହରେ ମୁଁ ବହୁତ ଖୁସି ହେଇଗଲି। କିନ୍ତୁ ମୁଁ ଅଭିନୟ ବି କରିପାରିଲି।
ହଉ, ପ୍ରଭୁଙ୍କ ଦୟା ଅଛି, କଳାକାରଙ୍କ ପ୍ରତି ପ୍ରଭୁଙ୍କର ଦୟା ରୁହେ। ପୁଣି ଆପଣ ହାସ୍ୟ ଅଭିନେତା, ସମସ୍ତେ କି ମୁହଁରେ ହସ ଫୁଟେଇଥାନ୍ତି। ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରକୃତରେ ଦାଣ୍ଡକୁ ସମସ୍ତେ ବିଶ୍ୱାସ କରିଥାନ୍ତି, ଏ ଦାଣ୍ଡକୁ ସମସ୍ତେ ଭରସା କରିଥାନ୍ତି, ଏ ଦାଣ୍ଡକୁ ସମସ୍ତେ ଚାହିଁଥାନ୍ତି। ଯେଡ଼େ ବଡ଼ କଳାକାର ହଉ, ଏ ଦାଣ୍ଡ ହେଉଛି ତା ପାଇଁ ଆଶୀର୍ବାଦର ଦାଣ୍ଡ। ଯଦି ଯେତେ କଳାରେ ଆପଣ ସଫଳତା ପାଇଥାନ୍ତୁ, ୟାଙ୍କ ପ୍ରଭୁଙ୍କ ଦାଣ୍ଡରେ ଯଦି ସେ କଳାର ପ୍ରଦର୍ଶନ ପ୍ରଭୁଙ୍କ ଆଗରେ ଟିକେ କରିନାହାନ୍ତି, ନିଜକୁ ଗୋଟେ କଳାକାର ଭାବେ ମୋ କଳାକାର ଜୀବନ ଧିକ୍। ସେ ଛୋଟ କଳାକାର ବଡ଼ କଳାକାର ଏଥିରେ ନଥାଏ। ଏ ଦାଣ୍ଡ ସମସ୍ତଙ୍କ ପାଇଁ ସମାନ। ଏ ଦାଣ୍ଡରେ କଳାକାର ସମସ୍ତେ ସମାନ ହେଇଯାଆନ୍ତି, କାରଣ ପ୍ରଭୁ ନିଜେ ସମାନତା ସମସ୍ତଙ୍କ ପାଖରେ ରଖିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ହେମଲତା ତ୍ରିପାଠୀ। ଆମେ ଯାଜପୁର କାଟିଆ ଆମର ଘର, ଦଶରଥପୁର। ଆମେ ରହୁଛୁ ଭୁବନେଶ୍ୱରରେ କଳିଙ୍ଗ।
ଆଚ୍ଛା ହଉ, ଦଶରଥପୁର ଆସି ଭୁବନେଶ୍ୱରରେ ରହିଗଲେଣି, କିନ୍ତୁ ଆଜି ପୁରୀକି ଆସିକି କାଳିଆର ଦର୍ଶନ କରିକି ଭକ୍ତମାନଙ୍କ ଅନୁଭୂତି କହିବା ପାଇଁ ପ୍ରସ୍ତୁତ ହେଇଗଲେଣି। କ'ଣ ଅନୁଭୂତି ନେଇକି ଆସିଛନ୍ତି?
ଅନୁଭୂତି ମୋର ମୁଁ ଏଠି ପୁରୀରେ 80 ମସିହା 81 ମସିହାରୁ ମୁଁ ରହିଥିଲି। ମୋ ହଜବେଣ୍ଡ ଏଠି ପ୍ରାକ୍ଟିସ୍ କରୁଥିଲେ, ନୂଆ ଆଡ଼ଭୋକେଟ୍ ଏଇଠି ପୁରୀ କୋର୍ଟରେ କାମ କରୁଥିଲେ। ସିଏ ଯେତେବେଳେ କରୁଥିଲେ, ମୋର ଏଇଠି ପୁଅ ଜନ୍ମ ହେଲା 84 ମସିହାରେ। ସେ ପୁଅର ବି ଏଇଠି ସତ୍ୟନାରାୟଣଙ୍କ ପାଖରେ ପୂଜା ହେଇଥିଲା। ଆମର ଏଇ ଦୋଳବେଦୀ କଣରେ ଥିଲା ମ୍ୟୁନିସିପାଲିଟି ହସ୍ପିଟାଲ। ସେତେବେଳେ ପୋଲିଓ ଯେଉଁ ଦିଆ ହେଉଥିଲା, ସେତେବେଳେ ମୋର ଶାଶୁ ଆସନ୍ତି ମାସକୁ ମାସ, ପୋଲିଓ ଦେବା କଥା କହିଲେ କହିବେ ନା, ସିଏ ସବୁଦିନ ସକାଳୁ ଆସନ୍ତି ଏଠିକି ମନ୍ଦିରକୁ, କହିବେ ନା ମୁଁ ପା ସେ ପୁରୀ ହସ୍ପିଟାଲରେ ଦେଖିଲି ନା, ଏଇ ଯେଉଁ ମ୍ୟୁନିସିପାଲିଟି ହସ୍ପିଟାଲରେ ଯେ ସେ ପିଲାଟା ଡେଥ୍ ହେଇଗଲା, ମୁଁ ଜମା ଆମ ନାତିକି ଦେବି ନାହିଁ, ଜମା କହିଲେ ଦେବିନି। ତାପରେ ଯେତେବେଳେ ପୋଲିଓ ଗୋଡ଼ ହେଉଛି, ମୋର ତା ତଳ ପିଲାକୁ ବି ମୁଁ ପୋଲିଓ ଦେଲି ଆମ ଏଠି ଯାଜପୁରରେ। ମୁଁ ସବୁବେଳେ ମୋର ଭାରି ଦୁଃଖ ଥାଏ, କଷ୍ଟ ଥାଏ ଯେ ମୋ ପୁଅରେ କ'ଣ ହେଇଯିବ କାଳେ। ପୋଲିଓ ତ ମୋ ଶାଶୁ ଦେଲାନି, ମୁଁ ତାଙ୍କ ମୁହଁରେ କିଛି କହିପାରୁନି, କହିପାରେ ନା, ସେତେବେଳେ କିଛି କହିପାରିନଥିଲି। ମୁଁ ସେ ଥିଲା ଆଜି ଅବଧି ମୁଁ ସେଇ ଜଗାଙ୍କୁ କହେ, ମୁଁ କହେ କାଳିଆରେ ତା ପାଖକୁ ଆସେ। ମୁଁ ଏଠି 7 ବର୍ଷ ରହିଥିଲି ବାସେଲ ସାହିରେ। ମୁଁ କହିବି କାଳିଆରେ ତୁ ପୁଅକୁ ତ ମୁଁ ତ ତାଙ୍କ ମୁହଁରେ କିଛି କହିପାରୁନି, ତତେ ଲାଗିଲା ତାର ଯେମିତି ଆଉ ବଡ଼ ହେଲା ବେଳକୁ କିଛି ଯେମିତି ଦୋଷ ତ୍ରୁଟି ନ ବାହାରେ। ଆଉ ଆଜି ଅବଧି ଜଗା ମୋ କଥା ରଖିଛନ୍ତି। ପୁଅକୁ ଆସିକି 40 ବର୍ଷ ହେଲାଣି, ସେ କାନାଡ଼ାରେ ଅଛି, ଆଉ ମୋ ପୁଅର କିଛି ଅସୁବିଧା ହେଇନି। ଏ ଲୀଳା କିଏ ଏଇ କାଳିଆ ସେତିକ ତାକୁ ସମ୍ଭାଳିକି ରଖିଛି। ଆଉ ଆଜି ପର୍ଯ୍ୟନ୍ତ ମୋର ସେଇଟା ମୋ ମନରେ ଥିଲା, ଆସିଥିଲି ଆ ପୂର୍ବରୁ ଆଉ
ଯେ ମନରେ ଥିଲା ପୁଅ କାନାଡ଼ାରେ ଅଛି କହିବା ପାଇଁ, କିନ୍ତୁ ପୁଅକୁ କାନାଡ଼ା ପଠେଇ ଆପଣ ଖୁସି ଅଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି?
ନା, ମୁଁ ଖୁସିରେ ଅଛି। ତା ପିଲା ତା ସ୍ତ୍ରୀ ତା ପାଖରେ ଥିଲେ। ଏବେ ପିଲା ସ୍ତ୍ରୀ ଆସିଛନ୍ତି, 8 ଦିନ ହେଲା ପୁନେରେ ଅଛନ୍ତି।
ଆଉ ଆପଣଙ୍କୁ ଟିକେ ପଚାରିବ କିଏ?
ମୋ ପୁଅ ମୋତେ ସବୁଦିନ ସକାଳୁ ସନ୍ଧ୍ୟା ଭିଡ଼ିଓ କଲ୍ କରିକି ଦେଖେ, ପଚାରେ, କଥା ହୁଏ। ହଁ, ସବୁବେଳେ ମୋ ପୁଅ ମୋ ଝିଅ ଦି ଜଣ।
ଯାହା ହଉ ଆଜି ଭଗବାନ ସୁବିଧା କରିଛନ୍ତି ଭିଡ଼ିଓ କଲ୍। ମା ଟିକେ ଭାବୁଛି ପିଲା ମୋ ପାଖରେ ଅଛି ନା, ସେ ଯୋଉଠି ଥାଉ।
ରାତି ପାଇଲେ ଭିଡ଼ିଓ କଲ୍ କରିବ, ଦେଖିବ କ'ଣ କରୁଛୁ କ'ଣ ଧରୁଛୁ। ଏଇ ସକାଳୁ କରିଥିଲା, ମୁଁ ଠାକୁର ପୂଜା, ମୁଁ ଯାଉଛି ଆଜି।
ଧନ୍ୟବାଦ ଦେବି। ଆପଣ ସେମିତି ଖୁସିରେ ରୁହନ୍ତୁ, ପ୍ରଭୁଙ୍କୁ ଡାକୁଥାନ୍ତୁ ଆଉ ପୁଅକୁ ଚିନ୍ତା କରିଥାନ୍ତୁ, ପୁଅ ଦୂରରେ ଥାଉ। ଧନ୍ୟବାଦ ଦେବି। ପ୍ରକୃତରେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଭାବଗ୍ରାହୀକି ରଖିଥାନ୍ତି। ସେ ଭାବରୁ ଟିକେ ଟିକେ କହିଦେଲେ ଆମେ ଭାବଗ୍ରାହୀଙ୍କର କୃପା ପାଇଯାଉ। ଅନୁଭୂତି କାର୍ଯ୍ୟକ୍ରମ ସମୟ ତ କହିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ପୁଣି ପ୍ରଭୁଙ୍କୁ ଦର୍ଶନ କରିବା। ସୁମଧୁର ଭାବପୂର୍ଣ୍ଣ ସଙ୍ଗୀତ ଶ୍ରବଣ ଦ୍ୱାରା ହିଁ ପ୍ରଭୁଙ୍କୁ ଦର୍ଶନ କରିବା। ସୁନାମ ଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବପୂର୍ଣ୍ଣ ଭଜନ ନିଶ୍ଚିତ ଭାବରେ ଆପଣ ଶ୍ରବଣ କରୁଛନ୍ତି, ଶୁଣିବାକୁ ପାଉଛନ୍ତି। ଆହୁରି ମଧ୍ୟ ସେଇ ଭଜନକୁ ଶୁଣି ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ କୁହନ୍ତୁ ପ୍ରଭୁ ଏକମାତ୍ର ଠାକୁର ଜଗନ୍ନାଥ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ